Hello everyone, welcome to SS Odia tutorial. ଆଜିର ଆଲୋଚନା, ଆମର ଆଲୋଚ୍ୟ କବିତା ରହିଛି ବଡ଼ପଣ। କବି ହେଉଛନ୍ତି ରାଧାନାଥ ରାୟ। ବଡ଼ପଣ କହିଲେ କ'ଣ ନା ମହାନ ପଣିଆ ବା ଶ୍ରେଷ୍ଠତା। ରାଧାନାଥ ରାୟ ଏହି କବିତାରେ ମହାନ ପଣିଆ ବା ଶ୍ରେଷ୍ଠତାକୁ ହିଁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମହାନ ପଣିଆ ବା ଶ୍ରେଷ୍ଠତା କାହାକୁ କୁହାଯାଏ, ତାହାକୁ ଏହି କବିତାରେ ଆମେ ପଢ଼ିଲେ ଜାଣିପାରିବା। ପ୍ରଥମେ କବିତା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କବିଙ୍କ ସମ୍ପର୍କରେ ଆଲୋଚନା କରିବା। କବି ପରିଚିତରୁ ଆରମ୍ଭ କରିବା। କବିବର ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା। ରାଧାନାଥ ରାୟଙ୍କର ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। ସେ ତାଙ୍କର କାବ୍ୟ କବିତା ରଚନା ନିମନ୍ତେ ଏ ଯେଉଁ କବିବର ଉପାଧିରେ ଭୂଷିତ, ସେଥିପାଇଁ ରାଧାନାଥ ରାୟ କବିବର ଭାବରେ ପରିଚିତ। ରାଧାନାଥ ଯେତେବେଳେ ଓଡ଼ିଆ ଭାଷାରେ ଲେଖିବା ଆରମ୍ଭ କରିଥିଲେ, ତା ପୂର୍ବରୁ ସେ ବଙ୍ଗଳା ଭାଷାରେ କବିତା ଲେଖୁଥିଲେ। ବଙ୍ଗଳା ସାହିତ୍ୟିକ ଭୂଦେବ ମୁଖୋପାଧ୍ୟାୟଙ୍କ ପ୍ରରୋଚନାରେ ସେ ଓଡ଼ିଆ ସାହିତ୍ୟରେ ଲେଖନୀ ଚାଳନା କରିଥିଲେ। ଯେତେବେଳେ ଛାତ୍ରାବସ୍ଥା ଥିଲେ, ସେ ସମୟରୁ ରାଧାନାଥ ଲେଖିବା ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ ହୋଇଥିଲା କେତେକ ବଙ୍ଗଳା କବିତା, କବିତାବଳୀ ପ୍ରଥମ ଭାଗରେ ତାହା ପ୍ରକାଶିତ। ଏବଂ ଯେତେବେଳେ ସେ ପୁରୀଠାରେ ଶିକ୍ଷକତା କରୁଥିଲେ, ସେ ସେହି ସମୟରେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ। ସଂସ୍କୃତ କାବ୍ୟ ମେଘଦୂତର ସେ ଅନୁବାଦ କରିଛନ୍ତି। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ତାଙ୍କର ଯେଉଁ କଳାପ୍ରେମୀ ତଥା ସୌନ୍ଦର୍ଯ୍ୟବାଦୀ ସେ ଥିଲେ, ଯାହାଫଳରେ କି ରାଜଦରବାରରେ ତାଙ୍କୁ ସମ୍ମାନ ମିଳିଥିଲା। ଏହି ସମୟରେ 1866ରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାଧାନାଥ ରାୟଙ୍କର ରଚନାବଳୀ ବା ରାଧାନାଥ ରାୟଙ୍କର ସୃଷ୍ଟି ସମ୍ଭାର କ'ଣ କ'ଣ ରହିଛି ଆମେ ଆଲୋଚନା କଲେ। ବଙ୍ଗଳା ରଚନା କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ବଙ୍ଗଳା ରଚନା ହେଉଛି ଲେଖାବଳୀ। ଅନୁବାଦ ପୁସ୍ତକ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇତାଲିଆ ଯୁବ। ଇତାଲିଆ ଯୁବା ହେଉଛି ଗଦ୍ୟ ରଚନା। ତାଙ୍କର କାବ୍ୟ କବିତା କ'ଣ ରହିଛି? ଓଡ଼ିଆ କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଯଯାତି କେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ, ଏ ସମସ୍ତ ହେଉଛି ତାଙ୍କର କାବ୍ୟ। 1873ରେ ପ୍ରକାଶିତ ବିବେକୀ ପ୍ରବନ୍ଧ ତାଙ୍କର ହେଉଛି ପ୍ରଥମ ସୃଷ୍ଟି। ସଂସ୍କୃତ ରଚନା ମଧ୍ୟ କରିଛନ୍ତି ଭାରତ ଗୀତିକା, ଧବଳେଶ୍ୱର ସ୍ରୋତମ। ପାଠ୍ୟପୁସ୍ତକ ମଧ୍ୟ ପ୍ରଣୟନ କରିଛନ୍ତି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ। ଏ ସମସ୍ତ କହିବାକୁ ଗଲେ ବଙ୍ଗଳା ରଚନା, ଅନୁବାଦ ସାହିତ୍ୟ, କାବ୍ୟ, କବିତା, ଗଦ୍ୟ ରଚନା, ସଂସ୍କୃତ ରଚନା, ପାଠ୍ୟପୁସ୍ତକ, ଏ ସମସ୍ତ ରଚନା କରିଛନ୍ତି ରାଧାନାଥ ରାୟ। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ବଡ଼ପଣ, ଏହି କବିତାଟି ରାଧାନାଥ ରାୟଙ୍କର ଏକ ଖଣ୍ଡକାବ୍ୟ। ଏକ ଖଣ୍ଡକାବ୍ୟ କହିଲେ ହେବ ନାହିଁ, ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ଦରବାରରୁ ଗୃହୀତ। ଖଣ୍ଡକାବ୍ୟ କହିଲେ କ'ଣ? କାବ୍ୟ ରଚନା କରିବାର ଯେଉଁ ପ୍ରଣାଳୀ ରହିଛି, ସେଇ କାବ୍ୟଶାସ୍ତ୍ରକୁ ସେ ସମର୍ଥିତ କରୁଥିବ କାବ୍ୟଟି, ତା ସହିତ ଏକ ଖଣ୍ଡିତ ଘଟଣା ବା ଜୀବନଧାରା ଆଧାରିତ ଏକ ସର୍ଗ ବିଶିଷ୍ଟ ରଚନା ହେଉଛି ଖଣ୍ଡକାବ୍ୟ, ଯାହାକି ଏହି ଦରବାର ହେଉଛି ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ଏହା ଏକ ସର୍ଗରେ ରଚିତ ଏବଂ ଏକ ଖଣ୍ଡିତ ଘଟଣା ପ୍ରବାହ ବା ଜୀବନଧାରା ଆଧାରିତ ରଚିତ ହୋଇଥିବାରୁ ଏହାକୁ ଏକ ଖଣ୍ଡକାବ୍ୟ ବୋଲି କୁହାଯାଏ। ପ୍ରଥମେ ଯେତେବେଳେ ରାଧାନାଥ ଦରବାର କାବ୍ୟଟି ରଚନା କରିଥିଲେ, ତାହା ବୈୟାସିକା ବାଣୀରେ ପ୍ରଥମେ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଧାନାଥ ତାର ନାମକରଣ କରିଥିଲେ ଦରବାର। ପ୍ରଥମେ ତାର ନାମ ଥିଲା ବୈୟାସିକା ବାଣୀ। 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକ ବାରବାଟୀ ଦୁର୍ଗଠାରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ଏହି ଦରବାର ଯେଉଁ ଅନୁଷ୍ଠିତ ହୋଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ନା, ରାଧାନାଥ ରାୟଙ୍କର ଭଗିନୀପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଏବଂ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତଙ୍କୁ ଉପାଧି ପ୍ରଦାନ। ସେଥିପାଇଁ ଏଇ 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ଅନୁଷ୍ଠିତ କରାଯାଇଥିଲା ଏବଂ ସେହିଦିନ ପଠାଣି ସାମନ୍ତ କୌଣସି କାର୍ଯ୍ୟବଶତଃ ସେହି ଦରବାରରେ ଯୋଗ ଦେଇନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ହିଁ ଉତ୍ସବରେ ରାୟ ବାହାଦୁର ଉପାଧିଟି ମିଳିଥିଲା। ଏବଂ ତା ପର ମାସରେ ସେପ୍ଟେମ୍ବର ମାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। ଏଇ ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ରାଧାନାଥ ରାୟ ଏଇ ଦରବାର ଖଣ୍ଡ କାବ୍ୟଟି ରଚନା କରିଛନ୍ତି। ଏଇ ଯେଉଁ ଦୁଇଟି ଉତ୍ସବ କରାଯାଇଥିଲା ଅଗଷ୍ଟ ମାସରେ ଏବଂ ସେପ୍ଟେମ୍ବର ମାସରେ, ଏହି ଉତ୍ସବ ଦ୍ୱୟରେ ଯେତେ ସବୁ ଓଡ଼ିଶାର ଅହମିକାଗ୍ରସ୍ତ ପଦଲାଳସୀ, ଇଂରାଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ, ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀ ତାଙ୍କର ଯେଉଁ ଆଚାର ଆଚରଣରେ କ୍ଷୁବ୍ଧ ହୋଇ ରାଧାନାଥ କ'ଣ କରିଛନ୍ତି, ସେମାନଙ୍କ ପ୍ରତି କଟୁକ୍ତି ପ୍ରକାଶ କରିଛନ୍ତି ଏହି କାବ୍ୟ ମାଧ୍ୟମରେ, ଏହି ଦରବାର ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ମାଧ୍ୟମରେ। ଏବଂ ସେ ତାଙ୍କର ନିଜ ଯେଉଁ ଭଗିନୀପତି ଗୋବିନ୍ଦ ବଲ୍ଲଭ ରାୟଙ୍କୁ ମଧ୍ୟ ସେ ବ୍ୟଙ୍ଗ ଓ ବିଦ୍ରୂପର ବାଣୀ ମଧ୍ୟ ଶୁଣାଇଥିଲେ। ତା ସହିତ ସାମନ୍ତ ଚନ୍ଦ୍ରଶେଖରଙ୍କ ଯଶଗାନ ମଧ୍ୟ କରିଛନ୍ତି। ତାଙ୍କୁ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବେ ରାଧାନାଥ ଅଭିହିତ କରିଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତାଟି ବଡ଼ପଣ ଏହି ଦରବାରରୁ ହିଁ ଗୃହୀତ। କ'ଣ ରହିଛି କବିତାଟି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କ'ଣ କୁହାଯାଇଛି ଏଠାରେ? ଏଠାରେ ରାଧାନାଥ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା, ଜମିଦାର ଏହି ଦରବାରକୁ ଯେଉଁ ଆସିଥିଲେ, ସେହି ରାଜା ରାଜକର୍ମଚାରୀମାନଙ୍କର ତାଙ୍କର ଯେଉଁ ଅସାର ଅହଙ୍କାର ରହିଥିଲା, କବି ରାଧାନାଥଙ୍କୁ ସେସବୁ ଅସହ୍ୟ ଲାଗୁଥିଲା। ସେଥିପାଇଁ ତାଙ୍କର ଶକ୍ତିଶାଳୀ ଲେଖନୀରେ ସେ ସେଇ ଯେଉଁ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା ବା ଅହମିକାର ଅସାରତା ବା ଯାହାକୁ କୁହାଯାଏ, ଆଉ କ'ଣ କୁହାଯାଏ ନା ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ସେ ଅବତାରଣା କରିଛନ୍ତି। ସେଥିପାଇଁ କୁହାଯାଇଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମେ କାହାର ସନ୍ତାନ ବୋଲି ତୁମର ମନେ ଅଛି କି ନାହିଁ, ସେ କଥାକୁ ପ୍ରଥମେ ସେଠାରେ ସୂଚାଇ ଦେଇଛନ୍ତି। ବର୍ତ୍ତମାନ ଉତ୍କଳର ଚିତ୍ରକୁ ଉପସ୍ଥାପନା କରିବାକୁ ଯାଇ ଏଠାରେ ଅତୀତର ସ୍ମୃତିଚାରଣ କରିଛନ୍ତି। ତୁମର ମନେ ନାହିଁ କି ତୁମେ କାହାର ସନ୍ତାନ ଥିଲ? କେଶରୀ ଔରସରେ ତୁମ୍ଭର ଜନ୍ମ ଥିଲା। କେଶରୀ କହିଲେ ସିଂହ, ଔରସେ କହିଲେ ପିତୃତ୍ୱ, ଶ୍ୱାନର ଅର୍ଥ ହେଉଛି କୁକୁର। ତୁମ୍ଭେମାନେ କେଶରୀଙ୍କର ଔରସରେ ଜନ୍ମଲାଭ କରିକି ତୁମେ ସିଂହ ନ ହେଇକି କ'ଣ ହେଇଛ? ତୁମେ କୁକୁର ପରି ଆଚରଣ କରୁଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପ୍ରତିଷ୍ଠା କହିଲେ ସମ୍ମାନ ବା ମହନୀୟତା, ବିଶାଳର ଅର୍ଥ ହେଉଛି ବୃହତ୍ ବା ବିସ୍ତୀର୍ଣ୍ଣ, ବା ଉଦାର ବା ମହତ୍। ଏଠାରେ ରାଧାନାଥ କ'ଣ ସୂଚାଇ ଦେଇଛନ୍ତି ସେଇ ଅହମିକାଗ୍ରସ୍ତ ବ୍ୟକ୍ତିମାନଙ୍କୁ ଯେ ତୁମେ ମନେ ନାହିଁ ତୁମେ କାହାର ସନ୍ତାନ ଥିଲ। ସେ ଯେଉଁ ରାଜା ରାଜୁଡ଼ାମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁ ତାଙ୍କର ପ୍ରତିପତ୍ତି ଥିଲା, ସେ କିପରି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରୁଥିଲେ, ତାଙ୍କର ବିଶାଳ ସାମ୍ରାଜ୍ୟ ଥିଲା ଏବଂ ସେମାନେ ସିଂହ ପରି ବଳବାନ ଥିଲେ। କିନ୍ତୁ ତମେ ସେହି କେଶରୀ ଔରସରେ ଜନ୍ମଲାଭ କରି ତୁମର ପିତୃତ୍ୱ ସିଂହ ପରି ଯେତେବେଳେ ବଳଶାଳୀ ଥିଲେ, ତୁମେମାନେ କ'ଣ କରୁଛ? ତୁଚ୍ଛ କୁକୁର ପରି, ଶ୍ୱାନ ପରି ତୁମର ଆଚରଣ ରହିଛି। ପୂର୍ବପୁରୁଷର ଯେଉଁ ପ୍ରତିଷ୍ଠା ଥିଲା, ଯେଉଁ ସମ୍ମାନ ଥିଲା, ଯେଉଁ ମହନୀୟତା ଥିଲା, ତାହା ହେଉଛି କ'ଣ? ତାହା ବିସ୍ତୀର୍ଣ୍ଣ ଥିଲା। ସେମାନେ ବିଭିନ୍ନ ରାଜ୍ୟ ଜୟ କରି ଚାଲିଥିଲେ ଗୋଟିଏ ପରେ ଗୋଟିଏ, ଏବଂ ତୁମେମାନେ କ'ଣ କରୁଛ ନା ସେ ସମସ୍ତକୁ ବର୍ତ୍ତମାନ ବିକି ଭାଙ୍ଗିକି ବସିକି ଖାଉଛ। ଏ ସମସ୍ତ କେତେ କାଳ ପର୍ଯ୍ୟନ୍ତ ବା ଏ ସମସ୍ତ କେତେ ସମୟ ପର୍ଯ୍ୟନ୍ତ ଚାଲିଥିବ ବୋଲି ଏଠାରେ ରାଧାନାଥ କ'ଣ କରିଛନ୍ତି ନା ପ୍ରଶ୍ନ କରିଛନ୍ତି। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ତିଳେ କହିଲେ ଅଳ୍ପ ପରିମାଣରେ, ବଡ଼ାଇ କହିଲେ ଟେକ ବା ଅହଙ୍କାର। ସେ ଯେଉଁ ପ୍ରତିଷ୍ଠା, ସେ ଯେଉଁପରି ଭାବରେ ସାମ୍ରାଜ୍ୟ, ବିଶାଳ ସାମ୍ରାଜ୍ୟକୁ ଗଠନ କରିକି ଯାଇଛନ୍ତି, ସେଇ ବିଶାଳ ସାମ୍ରାଜ୍ୟର ପ୍ରତିଷ୍ଠା ବା ସମ୍ମାନ ବା ତା'ର ଯେଉଁ ମହନୀୟତା ରହିଛି, ତାହାକୁ ତୁମେ ଅଳ୍ପ ପରିମାଣରେ ନ ବଢ଼ାଇକି ତା'ର କ'ଣ କରୁଛ? ସେ ସମସ୍ତର ଅହଙ୍କାର କରୁଛ। ସେ ସମସ୍ତ ପାଇଁ ତୁମେ କ'ଣ କରୁଛ? ତା'ର ଗର୍ବ କରୁଛ, ଅହଙ୍କାର କରୁଛ, କିନ୍ତୁ ତୁମେ ଚେଷ୍ଟା କରୁନ କିପରି ଭାବରେ ସେ ଯେଉଁ ସାମ୍ରାଜ୍ୟ, ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତା'ର ଆହୁରି ଅଧିକରୁ ଅଧିକ ଭାବରେ ତା'ର ଉନ୍ନତ କରିବା କଥା, ଆହୁରି କିପରି ଭାବରେ ତୁମେ ଅଧିକରୁ ଅଧିକ ରାଜ୍ୟ ଜୟ କରିପାରିବ, ସେ କଥାକୁ ବିଚାର ନ କରିକି କ'ଣ କରୁଛ? ସବୁବେଳ ପାଇଁକି ତାରି ହିଁ ଅହଙ୍କାରକୁ, ତାରି ଟେକ କରୁଛ, ତାର ବିଜୟଗାଥା କରୁଛ, କିନ୍ତୁ କୌଣସି ପଦକ୍ଷେପ ମଧ୍ୟ ନେଉନାହଁ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳ କହିଲେ ଓଡ଼ିଶା, ସ୍ୱାମୀର ଅର୍ଥ ହେଉଛି ସମ୍ରାଟ ବା ପ୍ରଭୁ। ବହ୍ନି ଶିଖା, ବହ୍ନିର ଅର୍ଥ ହେଉଛି ଅଗ୍ନି ବା ନିଆଁ, ଶିଖାର ଅର୍ଥ ଅଗ୍ନିର ଜ୍ୱାଳା। ଏଠାରେ କ'ଣ କୁହାଯାଇଛି? ବହ୍ନି ଶିଖା ବୋଲି କୁହାଯାଇଛି। ନିଆଁ ଜଳୁଥିଲେ ଶିଖା କ'ଣ ହେଇଥାଏ? ସର୍ବଦା ଉପରକୁ ଉଠିଥାଏ। ଉର୍ଦ୍ଧ୍ୱଗାମୀ, ଉପରକୁ ଗତି ଯାହାର। କ'ଣ କୁହାଯାଇଛି ଏଠାରେ ନା ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ଉତ୍କଳର ଓଡ଼ିଶାର ସମ୍ରାଟ ଯେଉଁମାନେ ଥିଲେ, ସେମାନେ କ'ଣ ଥିଲେ ନା ବହ୍ନି ଶିଖା ପରି ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ତାଙ୍କର ଯଶ, ତାଙ୍କର ଖ୍ୟାତି ସବୁବେଳ ପାଇଁକି ଯେପରି ଭାବରେ ନିଆଁ ଜଳୁଥାଏ, ନିଆଁର ଶିଖା ଉପରକୁ ଉପରକୁ ଉଠି ଦିଶୁଥାଏ, ସେହିପରି ଭାବରେ ପୂର୍ବର ଯେଉଁ ସବୁ ରାଜା ରାଜୁଡ଼ାମାନେ ଥିଲେ, ତାଙ୍କର ପ୍ରତିଷ୍ଠା, ତାଙ୍କର ପ୍ରତିପତ୍ତି ସବୁବେଳ ପାଇଁକି ତାଙ୍କର ଯଶ ଖ୍ୟାତି ବିସ୍ତୀର୍ଣ୍ଣ ଭାବରେ, ଉଦାର ଭାବରେ ତାହା ବଢ଼ୁଥିଲା ବା ଉପରକୁ ଉପରକୁ ଗତି କରିଯାଉଥିଲା। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେମାନେ ସେହି ବଂଶର ସନ୍ତତି ହୋଇ, ସେହି କେଶରୀ ବଂଶର ସନ୍ତତି ହୋଇକି ତୁମେ କ'ଣ କରୁଛ? ଜଳଧାରା ପରି ନିମ୍ନଗାମୀ ହେଉଛ। ଜଳର ଧାରା ସବୁବେଳେ କ'ଣ ହେଇଥାଏ? ତଳକୁ ତଳକୁ ଗତି କରିଥାଏ। ଜଳ କେବେ ଉପରକୁ ଉପରକୁ ଗତି କରେ ନାହିଁ, ସର୍ବଦା ତଳକୁ ତଳକୁ ଗତି କରିଥାଏ। ଅଧୋଗତି କହିଲେ ନିମ୍ନଗାମୀ। ତୁମେ ସେହିମାନଙ୍କ ପରି ବହ୍ନିଶିଖା ନ ହୋଇକି ତୁମେ ଜଳଧାରା ପରି ନିମ୍ନଗାମୀ ହୋଇଛ। କିପରି ଭାବରେ ତାଙ୍କ ପରି ଯଶ ଖ୍ୟାତି ନ କରିକି ତମେ କ'ଣ କରିଛ? ସେଇ ଯଶ ଖ୍ୟାତିର ସବୁବେଳେ ପାଇଁ ଅହଙ୍କାର କରୁଛ, ଗର୍ବ କରୁଛ ଏବଂ କୌଣସି ପଦକ୍ଷେପ ମଧ୍ୟ ନେଉନାହଁ କିପରି ଭାବରେ ସେହି ଯଶ ଖ୍ୟାତିର ଅଧିକରୁ ଅଧିକ ବିସ୍ତୀର୍ଣ୍ଣ ହେବ ଏବଂ ଅଧିକରୁ ଅଧିକ ମହତ୍ ବା ଯେଉଁ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ, ସେ ପ୍ରତି କୌଣସି ଦୃଷ୍ଟି ନ ଦେଇକି କିପରି ଭାବରେ ନିଜର ଗର୍ବ, ନିଜର ଅହଙ୍କାର ପ୍ରତି, ନିଜର ବଡ଼ ପଣିଆ ପ୍ରତି ସେମାନେ ସମସ୍ତେ କ'ଣ କରୁଛନ୍ତି? ଆଗଭର ହେଉଛନ୍ତି।
ଏବଂ ଏଠାରେ ସୂଚାଇ ଦେଇଛନ୍ତି ସେ ଯେଉଁ ଅତୀତର ଉତ୍କଳର ଚିତ୍ର, ଅତୀତର ସ୍ମୃତିଚାରଣ କରିଛନ୍ତି ଏବଂ ବର୍ତ୍ତମାନ କିପରି ଭାବରେ ଉତ୍କଳର ଚିତ୍ର ଏବଂ ବର୍ତ୍ତମାନର ଯେଉଁ ରାଜା ରାଜୁଡ଼ାମାନେ ଅଛନ୍ତି, ସେମାନେ କିପରି ନିମ୍ନଗାମୀ ହେଉଛନ୍ତି ଜଳ ପରି, ତାହାକୁ ଏଠାରେ ରାଧାନାଥ ଦର୍ଶାଇଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଉଦାର କହିଲେ ଦାନଶୀଳ, ଉଦାର କହିଲେ ମହତ, ମଣୁଥିଲେ ଅର୍ଥ ମନେ କରୁଥିଲେ। ତୁମର ପିତୃଗୁଣ ଯିଏ ଥିଲେ, ପିତୃଗଣ, ସେ ସମସ୍ତ କ'ଣ ଥିଲେ? ପରମ ଉଦାର ଥିଲେ, ପରମ ଦାନଶୀଳ ଥିଲେ, ପରମ ମହତ କାର୍ଯ୍ୟ ସେମାନେ କରୁଥିଲେ। ସେମାନେ ରାଜ୍ୟକୁ ମନେ କରୁଥିଲେ ଗୋଟିଏ ପରିବାର ବୋଲି। ସେମାନେ ରାଜ୍ୟକୁ ରାଜ୍ୟ ଭଳି, ପ୍ରଜାଙ୍କୁ ସେ ପ୍ରଜା ଭଳି ଦେଖୁନଥିଲେ, ସେମାନେ ଏକ ପରିବାର ବୋଲି ମନେ କରୁଥିଲେ। ସେଇ ପରିବାରରେ ଯେପରି ଭାବରେ ସମସ୍ତଙ୍କର ଭରଣ ପୋଷଣ କରାଯାଏ, ସେହିପରି ଭାବରେ ସମଗ୍ର ରାଜ୍ୟକୁ ଅତି ସୁନ୍ଦର ଭାବରେ ଏକ ପରିବାର ପରି ମନେକରି ସମସ୍ତେ କ'ଣ କରୁଥିଲେ? ତାଙ୍କର ଯେଉଁ ମହାନଶୀଳ ଥିଲା, ଦାନଶୀଳ ବା ମହତ ପଣିଆ, ତାକୁ ସେମାନେ ଦେଖାଉଥିଲେ। ସେଥିପାଇଁ ଏଠାରେ ପ୍ରଶ୍ନ ପଚାରୁଛନ୍ତି ରାଧାନାଥ, ତୁମେମାନେ ସେହି ଉତ୍କଳର ବୀର କେଶରୀଙ୍କର ପିତୃତ୍ୱ ତୁମେ ଏଠାରେ ଶ୍ୱାନ ପରି ଆଚରଣ କରୁଛ। ସିଂହ ପରି ହେବା ଜାଗାରେ ତୁମେ ଏଠାରେ କ'ଣ ହେଇଛ? ଶ୍ୱାନ ପରି। ତୁମେ ବହ୍ନିଶିଖା ପରି ଉପରକୁ ଗତି କରିବା ବଦଳରେ ତୁମେ ଜଳଧାରା ପରି ନିମ୍ନଗାମୀ ହେଉଛ। ତୁମେ ତାଙ୍କ ପ୍ରତି ଦାନଶୀଳ ବା ପ୍ରଜାମାନଙ୍କୁ ସେ ଯେପରି ଭାବରେ ସମଗ୍ର ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ, ତୁମେ କିନ୍ତୁ ସେ ସମସ୍ତ ଗୁଣ, ସେମାନଙ୍କର ଯେଉଁ ମହାନ ପଣିଆ ଥିଲା, ସେ ସମସ୍ତ ତୁମ ପାଖରେ ଊଣା। ସେ ସମସ୍ତର ତୁମେ କ'ଣ କରୁଛ? ଅପବ୍ୟବହାର କରୁଛ। ପରମାନ ରାଜା ପ୍ରଜା ଏବେ ବାଜ ପାରା ହେଇଛନ୍ତି। ବାଜ କହିଲେ ସଞ୍ଚାଣ। ପ୍ରଜାମାନଙ୍କୁ ପାରା, ରାଜାମାନଙ୍କୁ ସଞ୍ଚାଣ କୁହାଯାଇଛି। କାହିଁକି କୁହାଯାଇଛି ନା ରାଜାମାନେ ସର୍ବଦା ବା ସବୁବେଳେ ପ୍ରଜାମାନଙ୍କୁ କ'ଣ କରୁଥିଲେ? ଶୋଷଣ କରୁଥିଲେ। ପୂର୍ବରୁ ଯେଉଁ ରାଜାମାନେ ଥିଲେ ଉତ୍କଳର, ସେମାନେ କ'ଣ କରୁଥିଲେ? ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରଜାମାନଙ୍କୁ ପୁରା ଶୋଷଣ କରାଯାଉଛି। ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇଠାରୁ ଆଲୋଚନା କରିବା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗ ଅଭିଳାଷ କହିଲେ ରାଜଭୋଗର ଇଚ୍ଛା, ଶ୍ରମାର୍ଜିତ ଗ୍ରାସର ଅର୍ଥ ହେଉଛି ପରିଶ୍ରମରୁ ଅର୍ଜିତ ଖାଦ୍ୟ। ରାଜଭୋଗର ଯେଉଁ ଇଚ୍ଛା ରହିଛି, ସେଇ ରାଜଭୋଗର ଇଚ୍ଛା ପାଇଁ ରାଜାମାନେ କ'ଣ କରୁଛନ୍ତି? ପ୍ରଜାମାନଙ୍କ ମୁଖରୁ ତାଙ୍କର ପରିଶ୍ରମ ଅର୍ଜିତ ଖାଦ୍ୟକୁ ସେମାନେ କାଢ଼ି ନେଉଛନ୍ତି। କେଉଁ ଆଶା ନେଇକି ନା ରାଜଭୋଗର ଇଚ୍ଛା। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ ଦେଶୀ ହୋଇକି ତମେ କେଉଁ ନୀତି ଆଚରଣ କରିଛ? ବିଦେଶୀମାନଙ୍କର ଯେଉଁ ସର୍ବଶୋଷୀ ନୀତି ରହିଛି। ସର୍ବଶୋଷୀ ନୀତି କହିଲେ ଯେ ସମସ୍ତଙ୍କୁ ଶୋଷଣ କରନ୍ତି। ସେମାନେ ହେଲେ ସିନା ବିଦେଶୀ, ସେମାନଙ୍କର ସ୍ୱଭାବ ହେଉଛି ଯେ ଶୋଷଣ କରିବା। କିନ୍ତୁ ତମେ ଦେଶୀ ହୋଇକି, ଏଇ ନିଜ ରାଜ୍ୟର ହୋଇକି ତୁମେ ନିଜ ପ୍ରଜାଙ୍କ ପ୍ରତି ଏଇ ଯେଉଁ ଆଚରଣ କରୁଛ, ଶୋଷଣ ମନୋବୃତ୍ତି ରଖୁଛ, ସେଥିପାଇଁ ତୁମର ରାଜଭୋଗର ଇଚ୍ଛା ପାଇଁ ତୁମେ ପ୍ରଜାମାନଙ୍କ ମୁଖରୁ ତାଙ୍କର ପରିଶ୍ରମର ଯେଉଁ ଅର୍ଜିତ ଖାଦ୍ୟକୁ ତୁମେ ସେସବୁ କାଢ଼ି ନେଉଛ। ତୁମେ ବିଦେଶୀ ହୋଇ, ଦେଶୀ ହୋଇକି ତୁମେ କେଉଁ ଆଚରଣ କରୁଛ? ସେଇ ନିର୍ମମ ନିଷ୍ଠୁର ବିଦେଶୀମାନଙ୍କର ଯେଉଁ ଶୋଷଣ ମନୋବୃତ୍ତି ରହିଛି, ସେଇ ଆଚରଣକୁ ତୁମେ କ'ଣ କରିଛ? ଆବୋରି ନେଇଛ। ନିର୍ମମ ବିଦେଶୀ ସର୍ବଶୋଷୀ ନୀତି, ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲେ ତାଙ୍କୁ ଭୀତ। ବାତ୍ସଲ୍ୟରେ, ପୁତ୍ର ସ୍ନେହରେ ପ୍ରଜାମାନଙ୍କର ଚିତ୍ତକୁ, ହୃଦୟକୁ ନ ବାନ୍ଧିକି ତୁମେମାନେ କ'ଣ କରୁଛ? ବିଦେଶୀର ସଙ୍ଗିନେ, ସଙ୍ଗିନେ କହିଲେ ବନ୍ଧୁକ ମୁନରେ, ଭୀତ କହିଲେ ଭୟକାତର। ପୂର୍ବରୁ ଯେଉଁ ରାଜାମାନେ ଥିଲେ, ସେମାନେ ରାଜ୍ୟକୁ ନିଜ ପରିବାର ବୋଲି ମନେ କରୁଥିଲେ। ସେଥିପାଇଁ ସେମାନେ ନିଜ ରାଜ୍ୟର ପ୍ରଜାମାନଙ୍କୁ ପୁତ୍ର ସ୍ୱରୂପ ଦେଖୁଥିଲେ। କିନ୍ତୁ ତୁମେ ପ୍ରଜାମାନଙ୍କୁ ପୁତ୍ର ସ୍ନେହରେ ନ ବାନ୍ଧିକି ତୁମେ ବିଦେଶୀମାନଙ୍କର ଯେଉଁ ବନ୍ଧୁକ, ସେଇ ବନ୍ଧୁକ ମୁନରେ ତାଙ୍କୁ ଭୟ ବା କାତର କରି ରଖିଛ। ସବୁବେଳ ପାଇଁ ସେମାନେ କ'ଣ ହେଉଛନ୍ତି? ଭୀତ ହେଇକି ରହୁଛନ୍ତି, ଭୟପ୍ରାପ୍ତ ହୋଇକି ରହୁଛନ୍ତି। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। କ'ଣ କୁହାଯାଇଛି ନା ତୁମର ଗନ୍ତା ଘର ହେଉଛି ତୁମ ପାଇଁ ସବୁକିଛି। ଗନ୍ତା ଘର କହିଲେ ଖଜଣା ଖାନା, ଯେଉଁଠାରେ ସର୍ବସ୍ୱ ପ୍ରଜାମାନଙ୍କ ଠାରୁ ଶୋଷଣ କରିକି ଯେଉଁ ଗୃହରେ ରଖାଯାଏ, ତାହା ହେଉଛି ଗନ୍ତା ଘର। ସେଇ ଗନ୍ତା ଘର ହେଉଛି ତୁମ ପାଇଁ ସବୁକିଛି, ତୁମ ପାଇଁ ସର୍ବସ୍ୱ। ତୁମ ପାଇଁ ସର୍ବସ୍ୱ ଆଉ କ'ଣ ରହିଛି? ତୁମର ଯେଉଁ ପ୍ରାସାଦ ରହିଛି, ରାଜଉଆସ ରହିଛି। ଗାଭୀ କହିଲେ ଗାଈ, ହସ୍ତି କହିଲେ ହାତୀ, ଅଶ୍ୱ ହେଉଛି ଘୋଡ଼ା। ତୁମର ରାଜଉଆସ, ତୁମର ଗାଈ, ଘୋଡ଼ା, ହାତୀ ଏ ସମସ୍ତେ ହେଉଛନ୍ତି ତୁମର ସର୍ବସ୍ୱ। ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। ରାଜାଙ୍କର ଧର୍ମ କ'ଣ? କିପରି ଭାବରେ ପ୍ରଜାଙ୍କୁ ନିଜର ପୁତ୍ର ପରି ପାଳନ କରିବା, ଇଏ ହେଉଛି ରାଜଧର୍ମ। ରାଜ୍ୟର ସବୁବେଳେ ପାଇଁ ଶାନ୍ତି ରହିବ, ସମସ୍ତେ କିପରି ଖୁସିରେ କାଳାତିପାତ କରିବେ, ଏ ହେଉଛି ରାଜଧର୍ମ। କିନ୍ତୁ ଏଠାରେ ରାଜଧର୍ମ ହେଉଛି କ'ଣ? ତୁମେମାନେ ରାଜଧର୍ମକୁ ଭୁଲି ଯାଇକି ପ୍ରଜା ଧନ ବୁହା, ପ୍ରଜାର ଧନ ସମ୍ପତ୍ତିକୁ କିପରି ଆଣି ନିଜ ଗନ୍ତା ଘରରେ ସ୍ଥାପନ କରିବ, ଏ ହେଉଛି ତୁମର ରାଜଧର୍ମ। କିନ୍ତୁ ତୁମେ ସଠିକ୍ ରାଜଧର୍ମକୁ ଭୁଲିଗଲଣି। ତୁମେ ରାଜଧର୍ମ କହିଲେ ପ୍ରଜାମାନଙ୍କୁ କିପରି ଶୋଷଣ କରିବ, ସେ କଥାକୁ ଏଠାରେ ରାଧାନାଥ କ'ଣ କରୁଛନ୍ତି? ଏ ରାଜାମାନଙ୍କୁ, ଏ ଯେଉଁ ଅହମିକାଗ୍ରସ୍ତ ପଦଲାଳସୀ ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀ ରହିଛନ୍ତି, ସେମାନଙ୍କୁ ଏଠାରେ ଦର୍ଶାଯାଇଛି। ଏଠାରେ ମନ୍ତ୍ରୀମାନେ ହେଉଛନ୍ତି କ'ଣ ନା ଖଳ। ଖଳ କହିଲେ ଦୁଷ୍ଟ, ଖଣ୍ଟ କହିଲେ ଡକାୟତ, କାନକୁହା କହିଲେ ଯିଏ ସବୁବେଳେ ପାଇଁ ଅନ୍ୟର କଥା, ଅନ୍ୟର ଅପବାଦ କରିଥାଏ। ଯେଉଁ ରାଜ୍ୟରେ ରାଜା ହେଉଛନ୍ତି ନିଜେ ପ୍ରଜାମାନଙ୍କର ହିତ ନ କରିକି ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ସେ ରାଜ୍ୟର ମନ୍ତ୍ରୀ କିପରି ଭାବରେ ହେଇଥିବେ ଭଲ? କେବେ ନୁହଁ। ସେମାନେ ମନ୍ତ୍ରୀମାନେ ମଧ୍ୟ ଦୁଷ୍ଟ, ଡକାୟତ ଏବଂ ଅନ୍ୟର କାନକୁହା। କେବେ କେହି ମନ୍ତ୍ରୀମାନେ ମଧ୍ୟ ଭଲ କଥା କହନ୍ତି ନାହିଁ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି କହିଲେ ଠକି ବା କଷ୍ଟ ଦେଇ, ଦୁଃଖୀମାନଙ୍କୁ କଷ୍ଟ ଦେଇକି। ରଙ୍କ କହିଲେ କୃପଣ ବା ଦରିଦ୍ର ବା କ୍ଷୁଧାର୍ଥ। ଅରକ୍ଷିତ କହିଲେ ସହାୟ ଶୂନ୍ୟ। ରାଣ୍ଡ କହିଲେ ବିଧବା। ଯେତେ ସବୁ ଦରିଦ୍ରମାନେ ଅଛନ୍ତି, ସହାୟ ଶୂନ୍ୟମାନେ ଅଛନ୍ତି, ବିଧବାମାନେ ଅଛନ୍ତି, ସେମାନଙ୍କୁ ତମେ ଠକିକି ବା ସେମାନଙ୍କୁ କଷ୍ଟ ଦେଇକି ତମେ ଏଠାରେ କ'ଣ କରୁଛ? ବିଦେଶୀମାନଙ୍କୁ କିନ୍ତୁ କୁକୁଟାଣ୍ଡ ଖୁଆଉଛ। ତମେ ଦରିଦ୍ରମାନଙ୍କୁ ଠକୁଛ, ଦରିଦ୍ରମାନଙ୍କୁ କଷ୍ଟ ଦେଉଛ। ଯିଏ ସହାୟ ଶୂନ୍ୟ ତାକୁ ସହାୟତା ଦେବା ବଦଳରେ ତୁମେ ସେମାନଙ୍କୁ କଷ୍ଟ ଦେଉଛ। କିନ୍ତୁ ବିଦେଶୀମାନଙ୍କୁ ତମେ କ'ଣ କରୁଛ? କିପରି ଭାବରେ ସେମାନଙ୍କୁ ସ୍ୱାଗତ କରୁଛ? ସେମାନଙ୍କୁ ଖାଇବା ପାଇଁ ଦେଉଛନ୍ତି କୁକୁଟାଣ୍ଡ। କୁକୁଟାଣ୍ଡ କହିଲେ କୁକୁଡ଼ାର ଅଣ୍ଡା। ଯେଉଁ ରାଜ୍ୟରେ ରାଜାମାନେ ଖୁଦ କୁଣ୍ଡା ପାଉନାହାନ୍ତି, କିନ୍ତୁ ସେଠାରେ ଅତିଥି ଯିଏକି ବିଦେଶୀ, ସିଏ ସେଠାରେ କୁକୁଡ଼ାର ଅଣ୍ଡା ଖାଉଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗମୁଣ୍ଡା। ଦୁଃଖୀମାନେ, ପ୍ରଜାମାନେ ଏଠାରେ ଖୁଦ କୁଣ୍ଡା ଟିକେ ପାଉନାହାନ୍ତି ଖାଇବା ପାଇଁ, କିନ୍ତୁ ସେହି ରାଜ୍ୟର ରାଜା ଯିଏକି ବିଦେଶୀମାନଙ୍କୁ ଘିଅ ଅଟା ସାଙ୍ଗରେ ଛାଗମୁଣ୍ଡା, ଛେଳିର ମାଂସ ମଧ୍ୟ କ'ଣ କହୁଛନ୍ତି? ଉପହାର ସ୍ୱରୂପ ଦେଉଛନ୍ତି। ଖାଇବା ପାଇଁ କୁକୁଡ଼ାର ଅଣ୍ଡା ଦେଉଛନ୍ତି, ତା ସହିତ ଅତିଥିମାନଙ୍କୁ ଘିଅ ଅଟା ସାଙ୍ଗରେ ଛେଳି ମାଂସ ମଧ୍ୟ ଉପହାର ସ୍ୱରୂପ ଭେଟି ଦେଉଛନ୍ତି। ଆଉ କ'ଣ କୁହାଯାଇଛି ନା କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲା ଲୋଭ ପ୍ରେତ, ନଚେତିଲେ ଖାଇ ବିପଦର ବେତ। କାଣ୍ଡ ଜ୍ଞାନହୀନ କହିଲେ ଯାହାର ସାମାନ୍ୟ ସାଧାରଣ ଜ୍ଞାନ ନଥାଏ, ତାକୁ କାଣ୍ଡ ଜ୍ଞାନହୀନ ବୋଲି କୁହାଯାଇଥାଏ। କାଣ୍ଡ ପୃଷ୍ଠ ହୁଣ୍ଡାର ଅର୍ଥ ହେଉଛି ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀ। ଅଭୀଷ୍ଟ କହିଲେ ଇଷ୍ଟ ଦେବତା। ଲୋଭପ୍ରେତର ଅର୍ଥ ହେଉଛି ଲୋଭଗ୍ରସ୍ତ ପ୍ରେତ।
ବିପଦର ବେତ କହିଲେ ବିପଦ ରୂପକ ବେତ ପ୍ରହାର। କ'ଣ କୁହାଯାଇଛି ନା, ଯାହାର କିଛି ସାଧାରଣ ଜ୍ଞାନ ନଥାଏ ବା ଜ୍ଞାନ ଶୂନ୍ୟ ଅସ୍ତ୍ର ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଇଷ୍ଟ ଦେବତା ପ୍ରତି ସେମାନଙ୍କର ଲୋଭଗ୍ରସ୍ତ ପ୍ରେତ, ଇଷ୍ଟ ଦେବତା କଲା ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଇଷ୍ଟ ଦେବତା ସେମାନଙ୍କ କ'ଣ କରିଛି? ସେମାନଙ୍କର ଯେଉଁ ଲୋଭ ରହିଛି, ସେଇ ଲୋଭଗ୍ରସ୍ତ ପ୍ରେତ ପାଇଁ ତାଙ୍କୁ ଯେତେ ବିପଦ ରୂପକ ବେତ ପ୍ରହାର କଲେ ମଧ୍ୟ ସେମାନେ ସେଇ ବେତ ପ୍ରହାର ଖାଇକି ମଧ୍ୟ ସଚେତନ ହେଉନାହାନ୍ତି। ଚେତୁନାହାନ୍ତି ମାନେ ସଚେତନ ହେଉନାହାନ୍ତି। ତାଙ୍କର ଯିଏ ଇଷ୍ଟ ଦେବତା ଯେତେ ପ୍ରକାର ସେଇ ବ୍ୟକ୍ତିମାନଙ୍କୁ, ସେଇ ଲୋଭଗ୍ରସ୍ତ ପ୍ରେତମାନଙ୍କୁ ବିପଦ ରୂପକ ଯେତେ ବେତ ପ୍ରହାର କଲେ ବା ଯେତେ ଯେତେ ପ୍ରକାରର ବିପଦ ଆସିଲେ ମଧ୍ୟ ସେମାନେ କେବେ ହେଲେ ସଚେତନ ହେଉନାହାନ୍ତି। ସେମାନେ ସମସ୍ତେ ହେଉଛନ୍ତି କ'ଣ? ସାଧାରଣ ଜ୍ଞାନ ନଥିବା ବ୍ୟକ୍ତି। ସେଥିପାଇଁ କୁହାଯାଇଛି କାଣ୍ଡ ଜ୍ଞାନହୀନ। ଯଦି ସେମାନଙ୍କର ଜ୍ଞାନ ଥାନ୍ତା, ତାହେଲେ ସେମାନେ ସଚେତନ ହୋଇଥାନ୍ତେ, କିନ୍ତୁ ସେମାନେ ଏଠାରେ ସଚେତନ ହେଉନାହାନ୍ତି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ପାପ ଦ୍ରବିଣ କହିଲେ ପାପ ଅର୍ଜିତ ଧନ, ପ୍ରତ୍ୟାଶୀର ଅର୍ଥ ହେଉଛି ଆଶାୟୀ, ମନାସି କହିଲେ ଇଚ୍ଛା କରି। କ'ଣ କୁହାଯାଇଛି ନା, ସବୁବେଳ ପାଇଁ ପାପ ଅର୍ଜିତ ଧନରେ ସେମାନେ ଆଶାୟୀ ହେଲେ। କିପରି ଭାବରେ ଅନ୍ୟର ଧନକୁ ଆଣି ନିଜ ଗନ୍ତା ଘରରେ ସ୍ଥାପନ କରିବେ, ସେଇ ଆଶା, ସେଇ ମନୋଭାବକୁ ସେ ସବୁବେଳ ପାଇଁ ରଖିଲେ। ପ୍ରଜାମାନଙ୍କ ମଧ୍ୟରେ ପାପ ବୃଦ୍ଧି କି ମନାସି, ପ୍ରଜାମାନଙ୍କୁ କିପରି ଭାବରେ ଶୋଷଣ କରିବେ, ସେଇ ଯେଉଁ ପାପ ବୃଦ୍ଧି, ଏ କେବେ ଭଲ ବୁଦ୍ଧି କୁହାଯିବ ନାହିଁ। ଅନ୍ୟକୁ ଶୋଷଣ କରିକି, ଅନ୍ୟକୁ କଷ୍ଟ ଦେଇକି, ଠକିକି ତାଙ୍କ ପାଖରୁ ଯେଉଁ ଧନ ସମ୍ପତ୍ତି, ତାଙ୍କର ଖାଦ୍ୟକୁ ଆଣିବା, ଇଏ ଭଲ କଥା ନୁହେଁ। ଏ ହେଉଛି କ'ଣ? ପାପ ବୃଦ୍ଧି। ଏଇ ପାପ ବୁଦ୍ଧିକୁ ଏଇ ସବୁବେଳ ପାଇଁକି ସମସ୍ତଙ୍କର ଅନିଷ୍ଟ କରିବାକୁ ଇଚ୍ଛା କଲେ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ସବୁବେଳ ପାଇଁକି ଟାକି କହିଲେ ଅପେକ୍ଷା କରି, ଜରିମାନା କହିଲେ ଜୋରିମାନା, ମାଲଖାନାର ଅର୍ଥ ହେଉଛି ଅର୍ଥାଗାର ବା ଗନ୍ତାଘର, ଯାହାକୁ ଟ୍ରେଜେରୀ ବୋଲି କୁହାଯାଏ। ସବୁବେଳ ପାଇଁକି ଅପେକ୍ଷା କରି ରହିଥାଅ ଯେ ଜୋରିମାନା କରିକି କିପରି ଭାବରେ ଧନ ଆଣିକି ନିଜ ଅର୍ଥାଗାରରେ ବା ଗନ୍ତାଘରରେ ପୁରାଇବା ପାଇଁ। ପ୍ରଜାମାନଙ୍କ ପାଖରୁ ବିଭିନ୍ନ ଉପାୟରେ କର ଟିକସ କରି, ଜୋରିମାନା କରି ଅଧିକରୁ ଅଧିକ ଅର୍ଥ ଆଣିବା ହେଉଛି ସେଇ ରାଜାମାନଙ୍କର, ସେଇ ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀମାନଙ୍କର ଏ ହେଉଛି ତାଙ୍କର ମତ। ଏହିପରି ଭାବରେ ସେମାନେ ନୀତିଭ୍ରଷ୍ଟ ଥିଲେ। ଯଦି ତାଙ୍କୁ ଇଷ୍ଟ ଦେବତା ବିପଦ ରୂପକ ବେତ ପ୍ରହାର କଲେ ମଧ୍ୟ ସେମାନେ ସଚେତନ ହେଉନଥିଲେ, ସେହିପରି ଭାବରେ ଯେଉଁ ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀ, ସେମାନେ ସବୁବେଳ ପାଇଁକି କିପରି ଭାବରେ ପାପ ଅର୍ଜିତ ଧନକୁ ସଂଗ୍ରହ କରିବେ ନିଜ ଗନ୍ତା ଘରରେ, ସେ କଥା ହିଁ ସବୁବେଳ ପାଇଁକି ଚିନ୍ତା କରୁଥିଲେ। ତାଙ୍କର ଯେଉଁ ଧନର ଲାଳସା ରହିଥିଲା, ସେଥିପାଇଁ କୁହାଯାଇଛି ଯେ ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମାନେ। ସେ ସବୁବେଳ ପାଇଁକି ଧନ କଥା ଚିନ୍ତା କରୁଥିଲେ, ସମ୍ପତ୍ତି କଥା ଚିନ୍ତା କରୁଥିଲେ। ସାଫଲ୍ୟ କହିଲେ ସଫଳତା, ସୁବ୍ୟୟ କହିଲେ ଉତ୍ତମ ବ୍ୟୟ ବା ଭଲ ପରୋପକାରମୂଳକ କାମରେ ଖର୍ଚ୍ଚ। ସେ ସବୁବେଳ ପାଇଁକି ଧନର ଏପରି ଭାବରେ ଚିନ୍ତା କରୁଥିଲେ, ଜାଗ୍ରତ ଅବସ୍ଥାରେ ଧନ ଭାବୁଥିଲେ, ସ୍ୱପ୍ନରେ ଶୋଇଥିଲେ ମଧ୍ୟ ତାଙ୍କର ସ୍ୱପ୍ନରେ ଧନ ସମ୍ପତ୍ତି କଥା ଭାବୁଥିଲେ। ଯେପରି ଭାବରେ କି ଧନ ସମ୍ପତ୍ତି କଥା ଚିନ୍ତା ନ କଲେ ବା ଚିନ୍ତାକୁ ପରିତ୍ୟାଗ କଲେ ତାଙ୍କର ମନକୁ ଆଉ କୌଣସି କଥା ଆସୁନଥିଲା। କେବଳ ସବୁବେଳେ ଜାଗ୍ରତେ ସୁପ୍ତେ ସବୁବେଳ ପାଇଁକି ଧନ ସମ୍ପତ୍ତି କିପରି ଭାବରେ ଅଧିକରୁ ଅଧିକ ଆଣି ନିଜ ଗନ୍ତା ଘରରେ ସ୍ଥାପନ କରିବା, ସେଇ କଥା ହିଁ ସେମାନେ ଭାବୁଥିଲେ। ଧନର କିପରି ଭାବରେ ସଫଳତା, ସାଫଲ୍ୟ ବା ଉତ୍ତମ ବ୍ୟୟ କରାଯାଇପାରିବ, ପରୋପକାରମୂଳକ କାମରେ ଖର୍ଚ୍ଚ କରାଯାଇପାରିବ, ସେ କଥା ମଧ୍ୟ କେବେ ହେଲେ ଭାବୁନଥିଲେ। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। କ'ଣ କୁହାଯାଇଛି ନା, ସେମାନେ କେବେ ହେଲେ ବି ପରର ଉପକାର ପାଇଁକି ତାଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଅଛି, କିପରି ଭାବରେ ସେ ପରର ଉପକାର କରିବେ ସେ କଥା ଚିନ୍ତା କରୁନଥିଲେ। ଯଦି ଯକ୍ଷ କୁହାଯାଇଛି, ଯକ୍ଷ କହିଲେ ଧନକୁ ଜଗି ରହୁଥିବା ଉପଦେବତା ବା କୁବେରର ଧନାଗାରର ଜଗୁଆଳି ଯିଏ, ତାଙ୍କୁ ଯକ୍ଷ ବୋଲି କୁହାଯାଇଥାଏ। ଯଦି ସବୁବେଳ ପାଇଁକି ଯକ୍ଷ ଜଗି ରହିଥିବ, ତାହେଲେ ସେଇ ଧନ ସମ୍ପତ୍ତିର କେଉଁ ଫଳ ରହିଛି? କୌଣସି ଫଳ ନାହିଁ। ଯଦି ସେଇ ଧନ ସମ୍ପତ୍ତିକୁ ଅନ୍ୟର ଉପକାର ପାଇଁ କାମରେ ଖର୍ଚ୍ଚ କରାଯାଏ, ସେଥିରେ ଉପକାର ରହିଛି। ଏହି ମଞ୍ଚକୁ, ମଞ୍ଚ କହିଲେ ଏଠାରେ ଦୁନିଆର ରଙ୍ଗମଞ୍ଚ। ଆମେ ସମସ୍ତେ ଆସିଛେ ଏଇ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ। ଆମ ଜୀବନ ଯେଉଁଦିନ ଶେଷ ହେବ, ଆମ ରଙ୍ଗମଞ୍ଚରେ ସେଇଦିନ ଆମ ଅଭିନୟ ମଧ୍ୟ ଶେଷ ହେବ। ଏହି ଦୁନିଆର ରଙ୍ଗମଞ୍ଚରେ କେତେ ଆସିଛନ୍ତି ନିଜ ନିଜ ଅହମିକା, ନିଜ ନିଜର ବଡ଼ପଣିଆ, ନିଜ ନିଜର ନୀତିଭ୍ରଷ୍ଟ ଯେଉଁ ରାଜନ୍ୟ ମଣ୍ଡଳୀ ମଧ୍ୟ, ସେମାନେ କେହି କେବେ ନିଜର ଗନ୍ତାଘରକୁ ସାଥିରେ ନେଇକି ସେମାନେ ମୃତ୍ୟୁବରଣ କରିନାହାନ୍ତି। ସେଥିପାଇଁ କୁହାଯାଇଛି, ଆସିଛୁ ଏକା, ଯିବୁ ଏକା। କେହି କେବେ ଯେତେ ବଡ଼ିମା ବା ଯେତେ ବଡ଼ପଣିଆ ସମ୍ପତ୍ତି ରଖିଲେ ମଧ୍ୟ କେହି କେବେ ତାକୁ ସାଥିରେ ନେଇକି ଯାଆନ୍ତି ନାହିଁ। ଏଇ ଦୁନିଆର ରଙ୍ଗମଞ୍ଚରୁ ସମସ୍ତେ ଖାଲି ହାତରେ ଫେରିଯାଆନ୍ତି। କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ି ତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତାଘର। କ'ଣ କୁହାଯାଇଛି? କେହି କେବେ ଧନ ସମ୍ପତ୍ତିକୁ ମୁଣ୍ଡାଇକି ନେଇନାହାନ୍ତି। କେହି କେବେ ହାତୀ ଘୋଡ଼ା, ସୁନା ରୂପା କୌଣସି ଜିନିଷ କେହି କେବେ ନେଇକି ଯାଇନାହାନ୍ତି। ଯେତେ ରତ୍ନ ହେଲେ ମଧ୍ୟ, ଭାସ୍ୱର କହିଲେ ଦୀପ୍ତିମନ୍ତ, ଯେତେ ଭାସ୍ୱର, ଯେତେ ରତ୍ନ, ସୁନା ରୂପା, ହାତୀ ଘୋଡ଼ା, ପ୍ରାସାଦ, ଅଟ୍ଟାଳିକା, ଗନ୍ତାଘର କେହି କେବେ ସାଥିରେ ନେଇକି ଯାଇନାହାନ୍ତି। ଯଦି ଗନ୍ତାଘର ତୁମର କୁବେର ଭଣ୍ଡାର ସହିତ ସମାନ ଥାଏ, ସେହିପରି ଭାବରେ କୁବେରର ଯେଉଁପରି ଭାବରେ ଗନ୍ତାଘର ରହିଛି, ବିଶାଳ ଗନ୍ତାଘର, ଯଦି ତୁମର ସେଇ କୁବେର ଭଣ୍ଡାର ପରି ଗନ୍ତାଘର ଥାଏ, ତାହେଲେ ମଧ୍ୟ ତୁମେ ତାକୁ ସାଥିରେ ନେଇକି କେବେ ଯିବ ନାହିଁ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଧର, କି କହିଥିଲେ ତା ଚିତ୍ତେ ଥର ଧର। କ'ଣ କୁହାଯାଇଛି ନା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଧରାଖଣ୍ଡ କହିଲେ ଦେଶ। ଆଉ ଜିତିବାକୁ ଆଉ କୌଣସି ଦେଶ ଏମିତି ବାକି ନାହିଁ ଯେ ଯେଉଁ ଦେଶକୁ ମୁଁ ଜିତିପାରିବି। ଏ କଥା କିଏ କହିଥିଲେ ନା, ଅଶ୍ରୁ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ଅଶ୍ରୁସିକ୍ତ କହିଲେ ଲୁହ ବୁହାଇଲେ ବା ଲୁହ ବୋହିବାରୁ ଓଦା ଗାଲ, ତାକୁ ଅଶ୍ରୁସିକ୍ତ ଗଣ୍ଡ କୁହାଯାଏ। କାନ୍ଦି କାନ୍ଦିକି ଯେତେବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ବିଶ୍ୱ ବିଜୟୀ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଯେତେବେଳେ ବିଶ୍ୱକୁ ସେ ବିଜୟ କରିଥିଲେ, ଆଉ ଏପରି କୌଣସି ଧରାଖଣ୍ଡ ନଥିଲା, ଏପରି କୌଣସି ଦେଶ ନଥିଲା ଯେଉଁ ଦେଶକୁ ଆଲେକ୍ଜାଣ୍ଡାର ଜୟ କରିନଥିଲେ। ଯେତେବେଳେ ସେ ମୃତ୍ୟୁବରଣ କରୁଥିଲେ, ସେ କାନ୍ଦି କାନ୍ଦିକି ଏଇ କଥା କହିଥିଲେ, ଚିତ୍ତେ ଥରେ ଧର। ଚିତ୍ତେ କହିଲେ ହୃଦୟରେ, ଏହି କଥାକୁ ଥରେ ଧର। ସେ କ'ଣ କହିଥିଲେ ନା, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ବୋଇଲେ କହିଲେ କହିଲେ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଯିଏକି ବିଶ୍ୱ ବିଜୟୀ ଥିଲେ, ଯେତେବେଳେ ସେ ମୃତ୍ୟୁବରଣ, ମୃତ୍ୟୁର ସମୟ ତାଙ୍କ ପାଖେଇ ଆସିଥିଲା, ସେ ସେଇ ସମୟରେ କହିଥିଲେ, ଆଉ କୌଣସି ଏପରି ଦେଶ ନାହିଁ ଯେ ଯେଉଁ ଦେଶକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ଲାଭ କରିନାହିଁ, ଜିତି ନାହିଁ। ସେ ସମସ୍ତ ସେଥିପାଇଁ ବିଶ୍ୱ ବିଜୟୀ, ସମସ୍ତ ବିଶ୍ୱକୁ ସେ ବିଜୟ କରିଥିଲେ, ଜୟ କରିଥିଲେ। ଯେତେବେଳେ ସେ କହିଥିଲେ, ଯେତେବେଳେ ମୋର ଶରୀର ଯେତେବେଳେ ପ୍ରାଣ ଛାଡ଼ିକି ଯିବ, ପିଣ୍ଡ କହିଲେ ଶରୀର, ଏଇ ଶରୀରରୁ ଯେତେବେଳେ ପ୍ରାଣ ଛାଡ଼ିକି ଯିବ, ସେ ସମୟରେ କ'ଣ କରିବ? ନେବ ଯେବେ ମୋତେ କୋକେଇରେ କାଢ଼ି, ମୋତେ ଯେତେବେଳେ କୋକେଇରେ କାଢ଼ିକି ନେବ, କୋକେଇ କହିଲେ ଶବାଧାର, ସେତେବେଳେ କ'ଣ କରିବ? ମୋ ଶବକୁ ଦେଇଥିବ ବେନି ପାଶେ ବେନି କରକୁ ଝୁଲାଇ। ବେନି କହିଲେ ଦୁଇ ପାଖରେ, ଦୁଇ ପାଖରେ ଦୁଇ ହାତକୁ ମୋର ଝୁଲାଇକି ନେଇଥିବ। କ'ଣ ପାଇଁ ଏକଥା କହିଲେ ନା, ସମସ୍ତେ ଦେଖିବେ ମୁଁ ଯେଉଁ ବିଶ୍ୱ ବିଜୟୀ, ବିଶ୍ୱକୁ ବିଜୟ କରିଛି, କିନ୍ତୁ ମୃତ୍ୟୁ ବେଳେ ମୁଁ କୌଣସି ଜିନିଷ ମୋ ସାଥିରେ ନେଇକି ଯାଉନାହିଁ। ମୃତ୍ୟୁ ବେଳେ କେହି କେବେ ନିଜର ସମ୍ପତ୍ତି କି ଯାହା କିଛି ଜୟ କରିଥାନ୍ତୁ, କେହି କୌଣସି ଜିନିଷକୁ ନେଇକି ଯାଆନ୍ତିନି। ଏକଥା ଯେତେବେଳେ କିଏ କହିଥିଲେ? ବିଶ୍ୱ ବିଜୟୀ ସ୍କନ୍ଦର ବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କହିଥିଲେ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଗଲି ଫେରି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ମୁଁ ବିଶ୍ୱ ବିଜୟୀ ହେଲେ ମଧ୍ୟ, ସମଗ୍ର ବିଶ୍ୱକୁ ଜୟ କରିଥିଲେ ମଧ୍ୟ, ମୁଁ ମୃତ୍ୟୁ ବେଳେ, ମୁଁ ଫେରିଗଲା ବେଳେ ଏଇ ସଂସାର ରୂପକ ରଙ୍ଗମଞ୍ଚରୁ ମୁଁ ସାଥିରେ କୌଣସି ଜିନିଷ ନେଇକି ଯାଉନାହିଁ। ଶୂନ୍ୟ ହସ୍ତରେ ଯାଉଛି, ଶୂନ୍ୟ ହାତରେ ଯାଉଛି। ଏହି ଯେଉଁ ମହାବାକ୍ୟ, ମନେ ମନେ ହେଜି ସତ୍ୱ ଗୁଣ ଭଜ ଲୋଭ ମଦ ତେଜି, କ'ଣ କୁହାଯାଇଛି ଏଠାରେ? ସତ୍ୱଗୁଣ କହିଲେ ସତ୍ଗୁଣ ବା ସକଳ, ହେଜିର ଅର୍ଥ ହେଉଛି ମନେ ପକାଇ, ତେଜି କହିଲେ ତ୍ୟାଗ କରି। ଏହି ଯେଉଁ ମନ ବା ମହାବାକ୍ୟଟି ରହିଛି, ତାକୁ ମନେ ପକାଇକି ସବୁବେଳ ପାଇଁକି କ'ଣ କର? ଲୋଭ ମଦକୁ ତ୍ୟାଗ କରିକି ସବୁବେଳ ପାଇଁ ସତ୍ଗୁଣ, ସକଳ ଗୁଣକୁ ଭଜନ କର ବା ଚିନ୍ତା କର। ଏକଥା ଆଲେକ୍ଜାଣ୍ଡାର ତାଙ୍କ ଶେଷ ସମୟରେ କହିଯାଇଥିଲେ। ଏ ହେଉଛି ଏକ ମହାବାକ୍ୟ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛୁ ବିତ୍ତ। ଅକାରଣେ କୌଣସି କାର୍ଯ୍ୟରେ ଲାଗିବନି ଏହା। ଯେଉଁ ତଣ୍ଡି ଶୋଷଣ କରି, ଅରକ୍ଷିତ କହିଲେ ଅସହାୟ ବ୍ୟକ୍ତି, ଅସହାୟ ବ୍ୟକ୍ତିଙ୍କ ଠାରୁ କଷ୍ଟ ଦେଇ ଶୋଷଣ କରି ଯେଉଁ ଧନକୁ ସଂଗ୍ରହ କରୁଛୁ, ତାହା କେବେ ହେଲେ ମଧ୍ୟ କ'ଣ ହେବ? କାମରେ ଲାଗିବ ନାହିଁ। ଏଇ ଯେଉଁ ଧନକୁ ସଞ୍ଚୟ କରୁଛୁ, ତୁ ଭାବୁଛୁ ବହୁତ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି, ମୁଁ ବହୁତ ଦିନ ପର୍ଯ୍ୟନ୍ତ ଏଇ ଧନରେ କ'ଣ କରିବି, ମୋ ନିଜର ଯେଉଁ ଆଶା ରହିଛି, ରାଜଭୋଗର ଯେଉଁ ଇଚ୍ଛା ରହିଛି, ତାକୁ ପୂରଣ କରିବି। କିନ୍ତୁ ଏଇ ସଂସାରକୁ ତୁ ଅଳ୍ପ ଦିନ ପାଇଁ ଆସିଛୁ। କିଏ କେଉଁ ଦିନ କେଉଁ ସମୟରେ ମୃତ୍ୟୁବରଣ କରିବ, ଏ କଥା କେହି କହିପାରିବେ ନାହିଁ। ସେଥିପାଇଁ କ'ଣ ପାଇଁକି ବିତ୍ତ କହିଲେ ଧନକୁ ତୁ ସଞ୍ଚୟ କରୁଛୁ, ତଣ୍ଡି କହିଲେ ଶୋଷଣ କରି, ଅସହାୟ, ଅରକ୍ଷିତ କହିଲେ ଅସହାୟ ବ୍ୟକ୍ତି। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଲକ୍ଷ ପୋଷି କହିଲେ ଯେ ଲକ୍ଷାଧିକ ଲୋକଙ୍କୁ ପୋଷେ। ସାଧାରଣତଃ ରାଜା ଜମିଦାରମାନଙ୍କୁ ଲକ୍ଷ ପୋଷି ବୋଲି କୁହାଯାଏ, କାହିଁକି ନା ସେ ଲକ୍ଷାଧିକ ଲୋକଙ୍କୁ ପୋଷଣ କରିଥାନ୍ତି। କିନ୍ତୁ କବିଙ୍କ ମତରେ ସେମାନେ ଥିଲେ ସେତେବେଳେ ଲକ୍ଷ ଶୋଷି, ଲକ୍ଷ ପୋଷି ନଥିଲେ, ଲକ୍ଷ ଶୋଷି ଥିଲେ। କ'ଣ ପାଇଁ? ସେମାନେ ଲକ୍ଷ ଲକ୍ଷ ଲୋକଙ୍କର ଶୋଷଣ କରୁଥିଲେ, ନିଜର ଧନକୁ ବୃଦ୍ଧି କରୁଥିଲେ। ତୁମେ ଜଗତରେ ସମସ୍ତଙ୍କୁ କହୁଛ କ'ଣ ନା ଲକ୍ଷ ପୋଷି ବୋଲି କହୁଛ, ଲକ୍ଷାଧିକ ଲୋକଙ୍କୁ ତୁମେ ପୋଷଣ କରୁଛ, କିନ୍ତୁ ତୁମେ ହେଉଛ ଲକ୍ଷ ଶୋଷି, ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ ସେମାନଙ୍କୁ କଷ୍ଟ ଦେଇକି। ଆଉ କ'ଣ କୁହାଯାଇଛି ନା ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଗଣିକା କହିଲେ ରୂପଜୀବୀ ବା ବେଶ୍ୟା, ଛାମୁଆ ପୋଷଣ କହିଲେ ଖୋସାମତିଆ ପାଖ ଲୋକ। ରାଜାଗଣ ବେଶ୍ୟାସକ୍ତ ହୋଇ ମାଲି ମକଦ୍ଦମାଗ୍ରସ୍ତ ହୋଇ ବହୁ ଅର୍ଥକୁ ବ୍ୟୟ କରୁଥିଲେ। ତାଙ୍କ ପାଖ ଲୋକମାନେ ମଧ୍ୟ ମିଛ କଥା କହି ଖୋସାମତ କରି ତାଙ୍କଠାରୁ ବହୁ ଅର୍ଥକୁ ମଧ୍ୟ ଶୋଷଣ କରିନେଉଥିଲେ। ଯେଉଁପରି ଭାବରେ ସେହି ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରି ଆଣୁଥିଲେ, ତାଙ୍କର ଯେଉଁ ପାଖ ଲୋକମାନେ ଥିଲେ ସେମାନେ ମଧ୍ୟ ମିଛ କଥା କହି ତାଙ୍କୁ ଖୋସାମତ କରି ତାଙ୍କଠାରୁ ବହୁ ଅର୍ଥକୁ ଶୋଷଣ କରିନେଉଥିଲେ। ଏଠାରେ କ'ଣ କୁହାଯାଇଛି? ତୁମେ ଯେପରି ଭାବରେ ପ୍ରଜାଙ୍କୁ ଶୋଷଣ କରୁଥିଲ, ଓକିଲ, ଖୋସାମତିଆ ପାଖ ଲୋକ, ବେଶ୍ୟା, ମାଲି ମକଦ୍ଦମାଗ୍ରସ୍ତ ହୋଇ ବହୁ ଅର୍ଥକୁ ବ୍ୟୟ କରୁଥିଲ, ଏ ଅର୍ଥ କ'ଣ ହେଉଥିଲା? ସବୁ ଅପବ୍ୟୟରେ ଯାଉଥିଲା।
କାହିଁକି ନା ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ କଷ୍ଟ ଦେଇ କେହି କେବେ ଭଲରେ ରହିପାରେ ନାହିଁ। ସେଥିପାଇଁ ଏଇ ରାଜା ତାଙ୍କର ସବୁ ଯେଉଁ ରହିଥିଲା ଖୋସାମତିଆ ପାଖ ଲୋକମାନେ, ସେମାନେ ଛାମୁଆମାନେ, ସେମାନେ ମଧ୍ୟ ଶୋଷଣ କରି ନେଇଯାଉଥିଲେ ଏବଂ ବିଭିନ୍ନ ମାଲିମକଦ୍ଦମାରେ ଗ୍ରସ୍ତ ହୋଇ ସେମାନଙ୍କର ବହୁ ଅର୍ଥ ମଧ୍ୟ କ୍ଷୟ ପାଉଥିଲା। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ଏବେ ଯାହା ବର୍ଣ୍ଣନା କଲେ, ପ୍ରଜାଙ୍କର ରକ୍ତ, ସ୍ୱେଦ କହିଲେ ଝାଳ, ଲୋତକ କହିଲେ ଲୁହ ଅର୍ଜିତ। ରକ୍ତ, ଝାଳ, ଲୁହ ଅର୍ଜିତ ପ୍ରଜାମାନେ ଯେଉଁ ସବୁ ପରିଶ୍ରମ କରି ଫଳ ଉପାର୍ଜନ କରୁଥିଲେ, ସେ ସମସ୍ତ ଆଜି କ'ଣ ହେଇଛି? ଅଭିଶପ୍ତ ରାଶି ରାଶି ପାପବିତ୍ତ। ପାପବିତ୍ତ କହିଲେ ପାପ ଅର୍ଜିତ ଧନ। ଏ ହେଉଛି ପ୍ରଜାମାନଙ୍କର ଅଭିଶାପ। କାହିଁକି ନା ଜଣେ ଯିଏ ପରିଶ୍ରମ କରି ଆଣିଥିବ, ଅନ୍ୟ ଜଣେ ତାକୁ ଶୋଷଣ କରି ନେଇଯିବ, ସେ କେବେ ହେଲେ ଖୁସିରେ ଦେଇଦେବ ନାହିଁ। ତା ପ୍ରତି ତାର କ'ଣ ରହିବ? ଅଭିଶାପ ରହିବ। ଏଇ ଯେଉଁ ଅଭିଶାପଗ୍ରସ୍ତ ପାପବିତ୍ତ ପାଇଁ ତୁମେମାନେ କ'ଣ ହେଉଛ? ଏହିପରି ଭାବରେ ନିମ୍ନଗାମୀ, ଅଧିକରୁ ଅଧିକ ନିମ୍ନଗାମୀ ହେଇ ଚାଲିଛ। ତୁମେ ସେସବୁକୁ ପ୍ରାୟଶ୍ଚିତ ପାଇଁ ବ୍ୟୟ କରୁନାହଁ। ସେଥିପାଇଁ କୁହାଯାଇଛି, ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତୁମେ ତାର ପ୍ରାୟଶ୍ଚିତ କରୁନାହଁ, ପଶ୍ଚାତାପ କରୁନାହଁ। କିପରି ଭାବରେ ସେ ପାପର ପଶ୍ଚାତାପ କରି ପୁଣ୍ୟ ଅର୍ଜନ କରିବାର ଆଶା କି ମନୋବଳ ତୁମର ନାହିଁ। ତୁମେ ସେହି ପାପକୁ ଆହୁରିରୁ ଅଧିକରୁ ଅଧିକକୁ ଅର୍ଜନ କରୁଛ। ଯେପରି ଭାବରେ ତୁମେ ଧନ ସମ୍ପତ୍ତିକୁ ଅଧିକରୁ ଅଧିକ ଅର୍ଜନ କରିବାର ଆଶା ରହିଛି, ଲୋଭ ରହିଛି, ତୁମେ ସେଇ ପାପକୁ ମଧ୍ୟ ପ୍ରାୟଶ୍ଚିତ ନ କରି, ପୁଣ୍ୟରେ ପରିବର୍ତ୍ତନ ନ କରି, ଅନ୍ୟର ଉପକାର ନ କରି ତୁମେ ସେହିପରି ଭାବରେ ପାପର ପରିସୀମା ତୁମେ ବୃଦ୍ଧି କରିବାରେ ଲାଗିଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। କ'ଣ ଆଲୋଚନା ଏଇଠି ହେଇଥିଲା ନା, ଯେତେବେଳେ ତୁମେ କ'ଣ କରୁଛ, ତୁମର ପାପ ଯେଉଁ ଭାର ରହିଛି, ପାପ ଅର୍ଜିତ ଧନ, ତାକୁ ପ୍ରାୟଶ୍ଚିତ ନ କରି ସେଇ ପାପ ଅର୍ଜିତ ଧନକୁ କିପରି ଭାବରେ ଉତ୍ତମ ବ୍ୟୟ କରାଯାଇପାରିବ, ଭଲ କାର୍ଯ୍ୟରେ ସେଇ ପାପ ଅର୍ଜିତ ଧର୍ମକୁ ଲଗାଯାଇପାରିବ, ସେ କାର୍ଯ୍ୟ ନ କରିକି ତୁମେ କ'ଣ କରୁଛ? ସେଇ ପ୍ରାୟଶ୍ଚିତ ନ କରିକି ପାପ ଅର୍ଜିତ ଧନକୁ, ପାପକୁ ଅଧିକରୁ ଅଧିକ ମାତ୍ରାରେ ପାପର ଗୁଚ୍ଛକୁ ବୃଦ୍ଧି କରୁଛ। ତମେ ମାନେ କ'ଣ କରୁଛ? ଅର୍ଜନ କରୁଛ। ଅର୍ଜୁଅଛ କହିଲେ ଅର୍ଜନ କରୁଛ, ଦୁଷ୍କୃତ ଅର୍ଜନ କରୁଛ। ଦୁଷ୍କୃତର ଅର୍ଥ ହେଉଛି ପାପ, ପାପକୁ ଅର୍ଜନ କରୁଛ। ଘୃଷ୍ଟି ମୁଖେ, ଘୃଷ୍ଟିର ଅର୍ଥ ହେଉଛି ଘୁଷୁରୀ। ଘୁଷୁରୀ ମୁହଁରେ ଯଦି ଆମେ ଯଜ୍ଞକୁଣ୍ଡ ଘୃତ, ଘୁଷୁରୀ ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଯଜ୍ଞକୁଣ୍ଡ ଘୃତ ଯେପରି ଭାବରେ ମହାନ, ତାକୁ ଯଦି ଆମେ ଘୁଷୁରୀ ମୁଖରେ ଢାଳିବା, ତାହେଲେ ସେ କ'ଣ ହେବ? ଅପବ୍ୟବହାର ହେଲା, ତାର ଉଚିତ କାର୍ଯ୍ୟ ଲାଗିପାରିଲା ନାହିଁ। ଘିଅ ଯେପରି ଭାବରେ ଯଜ୍ଞକୁଣ୍ଡରେ ଘୃତ ହେଲେ ଯେପରି ଭାବରେ ତାହା କ'ଣ ହେଇଥାଏ, କାର୍ଯ୍ୟରେ ଲାଗିଥାଏ, ସିଦ୍ଧି ହୋଇଥାଏ। କିନ୍ତୁ ଯଦି ତା ଘୁଷୁରୀ ମୁଖରେ ଢଳାଯାଏ, ତାର କୌଣସି ସତ୍ତା ରହିବ ନାହିଁ ବା ତାହାର ଅପବ୍ୟବହାର ହେଲା। ଆଉ କ'ଣ କୁହାଯାଇଛି ନା, ଅପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଏଇ ଯେଉଁ ଅପ୍ରିୟ ସତ୍ୟ କଥା, ସତ୍ୟ ସବୁବେଳେ ସମସ୍ତଙ୍କୁ ଅପ୍ରିୟ ଲାଗେ, ମିଛ କଥା ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଏଇ ଯେଉଁ ଅପ୍ରିୟ ସତ୍ୟ କଥା ରହିଛି, ସେଇ ସତ୍ୟକୁ ଆମକୁ ମାନି ନେବା ପାଇଁ ପଡ଼ିବ। ଏଇ ଅପ୍ରିୟ ସତ୍ୟ କଥାକୁ, ଛଳକୁ, ଛଳକୁ କହିଲେ କପଟ, ପ୍ରତାରଣା ବା କୌଶଳ। ଏ ଅପ୍ରିୟ ସତ କଥାକୁ, ତାର ଯେଉଁ କୌଶଳକୁ ଆମେ ଯଦି ନ ଧରି ନିଜର ଶ୍ରେଷ୍ଠତ୍ୱକୁ ଦେଖିବା, ଶ୍ରେୟର ଅର୍ଥ ହେଉଛି ଶ୍ରେଷ୍ଠତ୍ୱ, ତାକୁ ଯଦି ଦେଖିବା ଏବଂ ଚିତ୍ତରେ, ଚିତ୍ତ କହିଲେ ହୃଦୟରେ ତାକୁ ଚିନ୍ତା କରିବା, କିପରି ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛେ, ସେ ଯେଉଁ ପାପ ଅର୍ଜିତ ଧନକୁ ସଞ୍ଚୟ କରିବା ଦ୍ୱାରା ଆମର ପାପର ପରିସୀମା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଆମେ କିପରି ଭାବରେ ସେ ପାପରୁ ମୁକ୍ତି ଲାଭ କରିବା, ସେ କଥା ଆମେ ବିଚାର କରୁନାହିଁ। ଏଇ ଯେଉଁ ଅପ୍ରିୟ ସତ୍ୟ କଥା ରହିଛି, ନିଜକୁ ପ୍ରତାରଣା କରୁଛେ, ନିଜର ଯେଉଁ ଶ୍ରେଷ୍ଠତ୍ୱକୁ ଆମେ ଆମ ହୃଦୟରେ, ଆମ ମନରେ ଚିନ୍ତା କରିବା। ସମସ୍ତଙ୍କ ମନୁଷ୍ୟ ମଧ୍ୟରେ କିଛି ନା କିଛି ଶ୍ରେଷ୍ଠତ୍ୱ ରହିଛି। ଏଇ ଶ୍ରେଷ୍ଠକୁ କ'ଣ କହିଛନ୍ତି କବିବର? ସମସ୍ତେ ଚିନ୍ତା କରିବା ପାଇଁ ଏଠାରେ ସେ ଅହମିକାଗ୍ରସ୍ତ ରାଜା ଜମିଦାରମାନଙ୍କୁ ସୂଚାଇ ଦେଇଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟୁ, ଭଙ୍ଗା ମାଠିଆରୁ ଯେପରି ଭାବରେ ପାଣି କ'ଣ ହେଇଥାଏ, ସଲିଳ କହିଲେ ଜଳ, ଭଙ୍ଗା ମାଠିଆଟି ତା ଭିତରେ ଯଦି ଜଳପୂର୍ଣ୍ଣ କରାଯାଇଥାଏ, ସେଇ ମାଠିଆରୁ ଯେପରି ଭାବରେ ଧୀରେ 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 ପାଣି ସବୁ ଶେଷ ହୋଇଯାଏ, ସରିଯାଏ, ସେହିପରି ଭାବରେ ପ୍ରତି କ୍ଷଣରେ ଆମର ଜୀବନର ଆୟୁ କ'ଣ ହେଉଛି? ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ମୃତ୍ୟୁ କ୍ରୂର କାଳ କଥା କୁହାଯାଇଛି। କ୍ରୂର କହିଲେ ନିଷ୍ଠୁର, ହାବଡ଼ି ଯିବ କହିଲେ, ହାବଡ଼ି ଯିବର ଅର୍ଥ ହେଉଛି ପହଞ୍ଚିଯିବ। ଆଚମ୍ବିତର ଅର୍ଥ ହେଉଛି ଅତର୍କିତ ଭାବରେ ବା ସମସ୍ତଙ୍କୁ ଚକିତ କରି। ଏ ଜୀବନରେ ସମସ୍ତେ, କେହି ଏଠାରେ ସ୍ଥାୟୀ ଭାବରେ ରହିନାହାନ୍ତି। ସମସ୍ତଙ୍କ ଜୀବନ ହେଉଛି କ୍ଷଣସ୍ଥାୟୀ। ପ୍ରତି କ୍ଷଣରେ ଆମ ଜୀବନର ଆୟୁ କ'ଣ ହେଉଛି? ସରି ସରି ଯାଉଛି। ବଡ଼ ନିଷ୍ଠୁର ହେଉଛି ଏ ସମୟ, କାଳ କହିଲେ ସମୟ, ଏବଂ ବଡ଼ ଅବିଶ୍ୱାସୀ ମଧ୍ୟ। କାହା ପାଖରେ କେଉଁ ସମୟରେ ମୃତ୍ୟୁ ଆସି ଉପସ୍ଥିତ ହେବ, ସମସ୍ତଙ୍କୁ ଚକିତ କଲା ପରି, ସମସ୍ତଙ୍କୁ ଅତର୍କିତ ଭାବରେ, ଆଶ୍ଚର୍ଯ୍ୟଜନକ ଭାବରେ କେଉଁ ସମୟରେ ମୃତ୍ୟୁ ଆସି ପହଞ୍ଚିଯିବ, ସେ କଥା କେହି କହିପାରିବେ ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯିଏ ଭାବିବ, ଦୂରବର୍ତ୍ତୀ କହିଲେ ଦୂରରେ ଅଛି ବୋଲି, ଯିଏ ଭାବିବ ମୋର ମୃତ୍ୟୁର ସମୟ ବହୁତ ଦୂରକୁ ଅଛି, ବହୁତ ସମୟ ଅଛି, ସେ କଥା ଭାବିକି ଯିଏ ହସିବ, କିନ୍ତୁ ମୃତ୍ୟୁ ତା ପଛରେ ଆସିକି ନିଜେ ମୃତ୍ୟୁ ହସି ହସିକି ତା ପଛରେ ବସିଥାଏ। ଏହାର ଅର୍ଥ କ'ଣ? ଆମକୁ ପ୍ରତିଦିନ ପ୍ରତି କ୍ଷଣରେ ସବୁବେଳେ ପାଇଁ ଭଲ କାମ, ଧର୍ମ ଅର୍ଜନ, ଧର୍ମ ଅର୍ଜିତ କାମ କରିବା ଦ୍ୱାରା କ'ଣ ହେବ? ଆମର ପାପ ଭାର ରହିବ ନାହିଁ। ଯଦି ଆମେ କିଛି ଭଲ କାମ କରିଥିବା, ଲୋକମାନେ ଆମ ସମସ୍ତଙ୍କୁ ମନେ ପକାଉଥିବେ। ଏବଂ ଯଦି ଆମେ ଆମ ନିଜର ବଡ଼ ପଣିଆ ଦେଖାଇବା, ଅହମିକା ଦେଖାଇବା, ଅହଙ୍କାର ଦେଖାଇବା, କହିବା ଆମର ବହୁତ ସମୟ ଅଛି, ଯେପରି ଭାବରେ ସେମାନଙ୍କୁ ଦର୍ଶାଯାଇଛି ଯେ ପାପ ଭାରକୁ କିପରି ପାପ ଅର୍ଜିତ ଧନକୁ ସେମାନେ ନିଜ ଗନ୍ତାଘରରେ ରଖୁଥିଲେ ଏବଂ ତାଙ୍କର ସମୟ ବହୁତ ଅଛି ବୋଲି, ତାଙ୍କର ମୃତ୍ୟୁର ସମୟ ବହୁତ ଅଛି ବୋଲି ସେମାନେ ହସୁଥିଲେ। ଏବଂ ହସିବା ଦ୍ୱାରା କ'ଣ ହେଇଥାଏ? ମୃତ୍ୟୁ ଆସି ନିଜ ତାର ପଛରେ ଲୁଚିକି ବସିଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ କହିଲେ ଦୈନନ୍ଦିନର କାର୍ଯ୍ୟ ନିର୍ଘଣ୍ଟ। ଯେପରି ଭାବରେ ଛାମୁରେ ହାଜର ହୋଇଥାଏ ରାଜାଙ୍କ ପାଖରେ, ଯେପରି ଭାବରେ ତାଙ୍କର ଯେଉଁ ସହଚରୀମାନେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ କ୍ଷଣରେ ପ୍ରତ୍ୟେକ ଜଣ ଆସି କ'ଣ କରିଥାନ୍ତି? ହାଜର ହେଇଥାନ୍ତି, ତାଙ୍କୁ କ'ଣ ଦରକାର ହେଲା, କ'ଣ ନାହିଁ। ଯେପରି ଭାବରେ ଛାମୁରେ ରାଜ ଦରବାରରେ ବା ରାଜାଙ୍କ ପାଖରେ ଯେପରି ଭାବରେ ସମସ୍ତେ ଉପସ୍ଥିତ ହୋଇଥାନ୍ତି, ସେହିଭଳି ଭାବରେ ଦୈନନ୍ଦିନର କାର୍ଯ୍ୟ ନିର୍ଘଣ୍ଟ ପାଇଁ ସେପରି କୌଣସି ବିଧି ନାହିଁ। ମୃତ୍ୟୁର ସେପରି କୌଣସି ବିଧି ନାହିଁ ଯେ ଏଇ ସମୟରେ ଏଇ କାର୍ଯ୍ୟ ଥିବ, ମୃତ୍ୟୁ ମୁଁ ଏବେ ତାକୁ ଯିବି ନାହିଁ। ଏପରି ମୃତ୍ୟୁର କାଳର କୌଣସି ନିର୍ଦ୍ଦିଷ୍ଟ ବିଧି ନାହିଁ ବା କୌଣସି ସମୟ ମଧ୍ୟ ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଅନ୍ତିମ ବେଳ କହିଲେ ଶେଷ ସମୟ। କେତେ ଦିନ ପର୍ଯ୍ୟନ୍ତ ଆଉ ଏହିପରି ଭାବରେ ଖେଳ ଖେଳୁଥିବ? କେଉଁ ଖେଳ କଥା କୁହାଯାଇଛି? ଏ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରିବାର ଯେଉଁ ମନୋବୃତ୍ତି ରହିଛି, ସବୁବେଳେ ପାଇଁକି ପ୍ରଜାମାନଙ୍କୁ କିପରି ଭାବରେ ଶୋଷଣ କରିଥାନ୍ତି, ଏଇ ଶୋଷଣର ମନୋବୃତ୍ତିକୁ ଏଡ଼େଇବା ପାଇଁ ଏଠାରେ କହିଛନ୍ତି, ଏଇ ଯେଉଁ ଖେଳ କେତେ ଦିନ ପର୍ଯ୍ୟନ୍ତ ଖେଳୁଥିବ? ତୁମର ଅନ୍ତିମ କାଳ, ଶେଷ ସମୟ କ'ଣ ହେଲାଣି? ପାଖେଇ ଆସିଲାଣି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସେ କିପରି ଭାବରେ ଆସୁଛି? ନୀରବରେ ଆସୁଛି, ପ୍ରତିକ୍ଷଣରେ ଆସୁଛି। କ'ଣ ପାଇଁ କି ପ୍ରତିକ୍ଷଣ କଥା କୁହାଯାଇଛି ନା ପୂର୍ବରୁ ଆମେ କହିଲେ ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ପ୍ରତିକ୍ଷଣରେ ଆମର ଆୟୁ କ'ଣ ହେଉଛି? ଧୀରେ ଧୀରେ ସରି ଆସୁଛି, ଶେଷ ହୋଇ ଆସୁଛି। ସେଥିପାଇଁ କୁହାଯାଇଛି ସେ ନୀରବରେ ଆସୁଛି ଏବଂ ପ୍ରତିକ୍ଷଣରେ ସେ ଆସୁଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ରଥର ଚକ ଯେପରି ଭାବରେ ନିତ୍ୟଗାମୀ ଘୂର୍ଣ୍ଣନ ହୋଇଥାଏ, ପ୍ରତ୍ୟାବର୍ତ୍ତନ ହୋଇଥାଏ, ଆଲୋଡ଼ିତ ହୋଇଥାଏ, ସେହିପରି ଭାବରେ ମୃତ୍ୟୁ ପ୍ରତିଦିନ ନୀରବତାର ସହିତ ସେ ଆସୁଅଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ପଡ଼ି। ଆୟୁ ରୂପକ ସୂର୍ଯ୍ୟ ଯେତେ ଯାଏ ଯେତେବେଳେ ଗଡ଼ି, ଆୟୁ ରୂପକ ସୂର୍ଯ୍ୟ ଯେତେବେଳେ ଗଡ଼ିଯାଏ, ଯେତେବେଳେ ସକାଳର ସୂର୍ଯ୍ୟ ଉଦୟ ହୁଏ ଏବଂ ସକାଳର ସୂର୍ଯ୍ୟ ଉଦୟ ଠାରୁ ନେଇକି ମଧ୍ୟାହ୍ନର ସୂର୍ଯ୍ୟ ପର୍ଯ୍ୟନ୍ତ ଯେତେ ଭାବରେ ବଢ଼ି ବଢ଼ିଯାଏ, ତୁମର ମାୟା ଯାଏ ସେହିପରି ଭାବରେ ଛାୟା ପରି ବଢ଼ି। ସକାଳର ସୂର୍ଯ୍ୟଙ୍କ କିରଣରେ ଯେତିକି ପରିମାଣରେ ଛାଇ ଥାଏ, କିନ୍ତୁ ଅପରାହ୍ନ ବେଳକୁ ସେ ଛାୟା କ'ଣ ହେଇଥାଏ? ବଢ଼ି ବଢ଼ି ଯାଇଥାଏ। ସୂର୍ଯ୍ୟାସ୍ତ ବେଳକୁ ମଧ୍ୟ ବଢ଼ି ବଢ଼ି ଯାଇଥାଏ। ସେଇ କଥା କୁହାଯାଇଛି ଯେ ତୁମର ମାୟା ରୂପକ ଛାୟା ସେହିପରି ଭାବରେ କ'ଣ ହେଉଛି? ବଢ଼ି ବଢ଼ିକି ଯାଉଛି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାୟା ଚେର କହିଲେ ସଂସାରର ମାୟା ରୂପକ ଚେର, ତାହା ଭେଦିବ ଯେତିକି। ଏ ସଂସାରରେ ମାୟା ରୂପକ ଚେରକୁ ଯେତେ ଭାବରେ ଲାଘବ କରିବ, ଅନ୍ତର ରଗଡ଼େ, ଅନ୍ତକ କହିଲେ ଯମ ବା ମୃତ୍ୟୁର ଦେବତାଙ୍କୁ ଅନ୍ତକ ଏଠାରେ କୁହାଯାଇଛି। ରଗଡ଼େ ଝିଙ୍କିବ କହିଲେ ଖୁବ୍ ଜୋରରେ ଉଟାରିବା। ଏଠାରେ କେଉଁ କଥା କୁହାଯାଇଛି ଯେ ରଗଡ଼େ ଝିଙ୍କିବ? ନା ମାୟାଗ୍ରସ୍ତ ଲୋକମାନଙ୍କୁ ମୃତ୍ୟୁ କ'ଣ କରିଥାଏ? ଖୁବ୍ ଯନ୍ତ୍ରଣାପ୍ରଦ ହୋଇଥାଏ। ଯେଉଁମାନେ ଯେତେ ପରିମାଣରେ ପାପକୁ ଅର୍ଜନ କରି ରଖିଛନ୍ତି, ସେମାନଙ୍କୁ ମୃତ୍ୟୁର ଦେବତା ଅଧିକରୁ ଅଧିକ କଷ୍ଟ ଦେଇଥାନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁ ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ। ସେଥିପାଇଁ କୁହାଯାଇଛି, ସଂସାରର ମାୟା ରୂପକ ଚେରକୁ ଯେ ଯେତେ ଭାବରେ ଭେଦ କରିଥାଏ, ତାକୁ କ'ଣ ହେଇଥାଏ? ତାର ମୃତ୍ୟୁ ଖୁବ୍ ଯନ୍ତ୍ରଣାପ୍ରଦ ହୋଇଥାଏ। ସେ ଯେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ସେ ଯେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ, ନିସ୍ତାର କହିଲେ ତ୍ରାହି ପାଇବା ପାଇଁ, ତାର ଲାଭ ଲାଗି ଏବେଠାରୁ କ'ଣ ହୁଅ? ହୁସିଆର ହୁଅ। କିପରି ଭାବରେ ଆଉ ପାପ ଅର୍ଜିତ ଧନକୁ ବା ପ୍ରଜାମାନଙ୍କୁ ଶୋଷଣ ନ କରି ତାକୁ ଉଚିତ ବ୍ୟୟରେ ବା ଉଚିତ ବ୍ୟବହାର କରାଯାଇପାରେ, ପାପକୁ ପୁଣ୍ୟରେ ପରିବର୍ତ୍ତନ କରାଯାଇପାରେ, ଅନ୍ୟର ସେବା କରି, ଅନ୍ୟର ଖୁସି ପାଇଁ, ଅନ୍ୟର ଭଲ ପାଇଁ ଚିନ୍ତା କରି, ସେ ପ୍ରତି ଏବେଠାରୁ ହୁସିଆର ହୁଅ। ଯଦି ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମାୟାର ପ୍ରକୋପକୁ ବଢ଼ାଇ ବଢ଼ାଇ ଚାଲିଥିବ, ତାହେଲେ ମୃତ୍ୟୁ ତୁମର କ'ଣ ହେବ? ଯନ୍ତ୍ରଣାଦାୟକ ହେବ। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। କ'ଣ କୁହାଯାଇଛି ନା ବେଳ ଥାଉ ଥାଉ, ଏବେ ମଧ୍ୟ ବେଳ ଅଛି, ତୁମର ମୃତ୍ୟୁ ଆସିନାହିଁ, ଏବେ ମଧ୍ୟ ସମୟ ଅଛି। ସେଥିପାଇଁ ଏବେଠାରୁ ତୁମେ କ'ଣ କର? ଧର୍ମ। ଧର୍ମ ହେଉଛି ପଦ୍ୟରେ ଲେଖାଯାଇଛି, ତାର ଗଦ୍ୟ ରୂପ ହେଉଛି ଧର୍ମ। କରମର ଗଦ୍ୟ ରୂପ ହେଉଛି କର୍ମ। ଜନ୍ମ ଅନୁରୂପେ ଦେଖାଅ କରମ। ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। କିପରି ଭାବରେ ନିଜର ବଡ଼ପଣିଆ ମହାନତା ରହିଛି, ତାହାକୁ ଭଲ କାର୍ଯ୍ୟରେ ଉପଯୋଗ କର। ବର୍ତ୍ତମାନ ମଧ୍ୟ ସମୟ ଅଛି, ତୁମେ ଧର୍ମ ଅର୍ଜନ କର ଏବଂ ନିଜର କର୍ମ, ମଣିଷ ଜନ୍ମର ଯେଉଁ ଶ୍ରେଷ୍ଠ କର୍ମ ରହିଛି, ସମସ୍ତଙ୍କର ଭଲ କରିବାର କର୍ମ, ତାକୁ କ'ଣ କର? ସାଧନ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଭବେ କହିଲେ ସଂସାରରେ। ସଂସାରରେ ଯିଏ ବଡ଼ପଣ ପାଇ, ବଡ଼ପଣ କହିଲେ ଶ୍ରେଷ୍ଠତା, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଏଇ ଜନ୍ମରେ ବା ଏଇ ସଂସାରରେ ବଡ଼ପଣ କହିଲେ କ'ଣ? କେବଳ ଧର୍ମ। ଯେଉଁମାନେ ଧର୍ମ ଅର୍ଜନ କରିଛନ୍ତି, ସେମାନେ ହିଁ ହେଉଛନ୍ତି ଏଇ ସଂସାରରେ ଶ୍ରେଷ୍ଠତ୍ୱ, ତାଙ୍କର ହିଁ ରହିଛି ମହାନ ପଣିଆ। ଏଇ ଧର୍ମ ହେଉଛି ଏକମାତ୍ର ଯିଏକି ଚିରସ୍ଥାୟୀ, ଅନ୍ୟ ସମସ୍ତେ ହେଉଛନ୍ତି କ୍ଷଣସ୍ଥାୟୀ। ଆମେ ଯେତେ ପରିମାଣରେ ଧର୍ମକୁ ଅର୍ଜନ କରିବା, ସେ ଧର୍ମ ହେଉଛି କେବଳ ଆମ ନିଜର। ଆମେ ମୃତ୍ୟୁ ବେଳେ ସେ ଧର୍ମ ଯାହାକି ଆମକୁ କ'ଣ କରିବ? ସେ ମୃତ୍ୟୁର ଯନ୍ତ୍ରଣାରୁ ଲାଘବ କରିବ। ଯେତେ ଅଧିକ ପରିମାଣରେ ପାପ କରିବ, ପାପ କାର୍ଯ୍ୟରେ ଲିପ୍ତ ରହିବ, ମୃତ୍ୟୁର ଦେବତା ଯମ ତୁମକୁ ସେହିପରି ଭାବରେ ଦଣ୍ଡ ପ୍ରଦାନ କରିବେ କଥା କୁହାଯାଇଛି। ସେଥିପାଇଁ କୁହାଯାଇଛି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ ଅର୍ଥ ହେଉଛି ମୃତ୍ୟୁ ଦେବତା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ହେଉଛି ଏକ ପୋତ। ପୋତ କହିଲେ ଜାହାଜ ବା ବୋଇତ। ସଂସାର ବାରିଧି, ବାରିଧିର ଅର୍ଥ ହେଉଛି ସମୁଦ୍ର। ଏହି ସଂସାର ରୂପକ ସମୁଦ୍ରକୁ ପାର ହେବା ପାଇଁ ଏକମାତ୍ର ପଥ ରହିଛି ଜାହାଜ। ଏଇ ଜାହାଜ ବା ବୋଇତରେ ଏଇ ସଂସାର ରୂପକ ସମୁଦ୍ରକୁ ପାର ହୋଇପାରିବ। ସେଇ ଜାହାଜ ହେଉଛି କ'ଣ ନା ଧର୍ମ। ଧର୍ମ ରୂପକ ଜାହାଜ ବା ଧର୍ମ ରୂପକ ବୋଇତରେ ହିଁ ତୁମେ କ'ଣ କରିପାରିବ? କେବଳ ଏଇ ସଂସାରର ସମୁଦ୍ରରୁ ପାର ହୋଇପାରିବ।
ଅନ୍ୟ କୌଣସି କାର୍ଯ୍ୟ, ତୁମେ ଯଦି ଧନ ସମ୍ପତ୍ତି, ତୁମର ଆତ୍ମବଡ଼ିବା, ତୁମର ଅହଙ୍କାର, ଏ ସମସ୍ତ କୌଣସି ଜିନିଷ ନାହିଁ ଯେ ତୁମକୁ ସଂସାରର ସମୁଦ୍ରରୁ ପାର କରିପାରିବ। କେବଳ ଧର୍ମ, ଯାହାକୁ ଏକ ପୋତ ଗଢ଼ିଛନ୍ତି ବିଧି ବିଧାତା ଗଢ଼ିଛନ୍ତି ଏଇ ଧର୍ମ ରୂପକ ପୋତକୁ, ଧର୍ମ ରୂପକ ଯାହାଜକୁ, ଯାହାକି ତୁମକୁ ଏଇ ସଂସାରର ସମୁଦ୍ରରୁ ତରିବାକୁ ବା ପାର ହେବା ପାଇଁ ସାହାଯ୍ୟ କରିଥାଏ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ମହତ ପଣିଆ କହିଲେ ଶ୍ରେଷ୍ଠତା, ଅଢ଼େଇ ଦିନିଆ କହିଲେ କ୍ଷଣସ୍ଥାୟୀ ବା ଅଳ୍ପ କାଳସ୍ଥାୟୀ। ଧର୍ମ ହେଉଛି ଏକମାତ୍ର ଶ୍ରେଷ୍ଠତା, ଆଉ ଯାହା ସବୁ ବଡ଼ପଣ ରହିଛି ସେ ସମସ୍ତେ ହେଉଛନ୍ତି କ'ଣ? ଅଳ୍ପ କାଳସ୍ଥାୟୀ ବା କ୍ଷଣସ୍ଥାୟୀ। ଯେଉଁ ଅହମିକାଗ୍ରସ୍ତ ବ୍ୟକ୍ତିମାନେ କିପରି ଭାବରେ ଉଚ୍ଚ ପଦବୀର ଆଶାରେ ଯେଉଁ ଲାଳସା ତାଙ୍କର ରହିଥିଲା, ସେ ସମସ୍ତ ହେଉଛି କ'ଣ? ସେ ସମସ୍ତ କ୍ଷଣସ୍ଥାୟୀ। ଗନ୍ତାଘର ମଧ୍ୟ କ୍ଷଣସ୍ଥାୟୀ, ଏ ସାମ୍ରାଜ୍ୟ ମଧ୍ୟ କ୍ଷଣସ୍ଥାୟୀ, କିନ୍ତୁ ଧର୍ମ ଯାହାକି ଏକମାତ୍ର ଶ୍ରେଷ୍ଠତା। ଛଡ଼ାଇ କେହି ଯା ନପାରଇ ନେଇ, ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର ସୌରଭେ ଚହଟୁ ଥାଏ ଏ ସଂସାର। କ'ଣ କୁହାଯାଇଛି ନା ବଡ଼ପଣ ଭାଇ ଏକା ସିନା ସେହି, ବଡ଼ପଣ କୁହାଯାଇଛି ଏକା ସିନା ସେହି, ଛଡ଼ାଏ କେହି ଯା ନପାରଇ ନେଇ। ଏକମାତ୍ର ବଡ଼ପଣ, ଏଇ ଯେଉଁ ଶ୍ରେଷ୍ଠତା, ତାକୁ କେହି କେବେ କାହାଠାରୁ ଛଡ଼ାଇ ନେଇପାରନ୍ତି ନାହିଁ। ସେ ହେଉଛି କ'ଣ? ଧର୍ମ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ଅନ୍ତେ କହିଲେ ଶେଷରେ ବା ପରେ, ସୌରଭେ ସୁବାସ। ଏପରି ଭାବରେ ଶ୍ରେଷ୍ଠତ୍ୱ ବଡ଼ପଣ ହେଉଛି ସିଏ କ'ଣ ନା ଯାହାର ଅନ୍ତେ ସୁଦ୍ଧା ଯାର, ଶେଷରେ ମଧ୍ୟ ତାର ସୁବାସ ଚହଟୁଥାଏ ଏ ସଂସାରରେ। ଯଦି ଗୋଟିଏ ବ୍ୟକ୍ତି ତାର ବଡ଼ପଣିଆ, ତାର ଶ୍ରେଷ୍ଠତା, ତାର ମୃତ୍ୟୁ ପରେ ମଧ୍ୟ ସେ କ'ଣ ହେଇଥାଏ? ପୂଜା ପାଉଥାଏ। ତାର ଶ୍ରେଷ୍ଠତା ସବୁ ଏଇ ସଂସାରରେ ଶୋଭା ପାଉଥାଏ ବା ସୁବାସ ତାର କ'ଣ ହେଉଥାଏ? ଚହଟୁଥାଏ। ଆଉ କ'ଣ କୁହାଯାଇଛି ନା ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧିନୀ। ଦ୍ୱିଲୋକ ସାଧିନୀ କହିଲେ ମର୍ତ୍ତ୍ୟଲୋକ ଓ ସ୍ୱର୍ଗଲୋକ। ବଡ଼ପଣ ତାକୁ ଆମେ କାହାକୁ କହିବା ନା ଯିଏ ଦ୍ୱିଲୋକ ସାଧିନୀ କରିଥାଏ, ମର୍ତ୍ତ୍ୟଲୋକ ଏବଂ ସ୍ୱର୍ଗଲୋକରେ ମଧ୍ୟ ତାହାର ଯେଉଁ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ, ସିଏ ହେଉଛି ଏକମାତ୍ର ବଡ଼ପଣ, ସିଏ ହେଉଛି ଏକମାତ୍ର ମହତ ପଣିଆ। ସେହି ସିନା ବଡ଼ପଣ ଯହିଁ ଲାଗି ଅନ୍ତକର ବଜ୍ର ଦାନ୍ତ ଯାଏ ଭାଙ୍ଗି, ସେହି ବଡ଼ପଣେ ବଳାଅ ମତିକି କାଳ ନା ପାରିବ ପଶିଯା କତିକି। ବଜ୍ରଦନ୍ତ କହିଲେ କଠୋର ଦନ୍ତ। ଏଠାରେ କ'ଣ କଥା କୁହାଯାଇଛି ନା ସତ୍ କୀର୍ତ୍ତି କରିଥିବା ଯେଉଁ ଲୋକମାନେ ମଧ୍ୟ ସେମାନେ ମରି ମଧ୍ୟ ଅମର ରହିଥାନ୍ତି। କାଳ କେବେ ହେଲେ ତାଙ୍କୁ ଗ୍ରାସ କରିନଥାଏ ବା କରିପାରେ ନାହିଁ। ସେହି କଥା ଏଠାରେ କୁହାଯାଇଛି, ଯଦି ତୁମେ ସତ୍ କାର୍ଯ୍ୟ କରିଥିବ, ସତ୍ କୀର୍ତ୍ତି କରିକି ଯାଇଥିବ, ତାହେଲେ ତୁମେମାନେ ମରିଗଲେ ମଧ୍ୟ ତୁମେ ଅମର ହୋଇକି ରହିବ। ତୁମ କଥା ସମସ୍ତେ ମନେ ପକାଉଥିବେ, କାଳ କେବେ ହେଲେ ତୁମକୁ ଗ୍ରାସ କରିପାରିବ ନାହିଁ। ଇଏ ହେଉଛି କ'ଣ? ଇଏ ହେଉଛି ବଡ଼ପଣ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ରାଧାନାଥ ଏଠାରେ ସୂଚାଇ ଦେଇଛନ୍ତି ଯେ ସେମାନଙ୍କର ଯେଉଁ ଅହମିକାଗ୍ରସ୍ତ ପଦଲାଳସୀ ଯେଉଁ ଅହଙ୍କାର ମନୋଭାବ ରହିଥିଲା, ସେମାନଙ୍କୁ କିପରି ଭାବରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଅଛି ଯେ ସେସବୁକୁ ତୁମେ ପରିହାର କରି ଧର୍ମ ପଥରେ ଅତିକ୍ରମ କରିବା ପାଇଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କୌଣସି ହେଳା କର ନାହିଁ, ଅବହେଳା କର ନାହିଁ ଏଇ ଯେଉଁ ସୁବିଧା ପାଇବା ପାଇଁ। କିପରି ଭାବରେ ବଡ଼ପଣର ସୁବିଧା ରହିଛି? କେଉଁ ସୁବିଧା ନା ସତ୍କୀର୍ତ୍ତି କରିଥିବା ଲୋକମାନେ କେବେ ହେଲେ କାଳ ତାକୁ ଗ୍ରାସ କରିପାରେ ନାହିଁ। ଏଇ ଯେଉଁ ସୁବିଧା, ସେଥିପାଇଁ ବର୍ତ୍ତମାନ ଠାରୁ ତୁମେ କ'ଣ କର? ଧର୍ମପଥକୁ ବାଛି ନିଅ। ସଂସାରର ତୋକ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ତୋକ ସାର କହିଲେ ମୂଲ୍ୟହୀନ। ଯେତେ ସବୁ ଲାଳସା ରହିଛି ସେ ସମସ୍ତେ ହେଉଛନ୍ତି କ'ଣ? ମୂଲ୍ୟହୀନ। କିନ୍ତୁ ଏ ସମସ୍ତ ବଡ଼ପଣ ନୁହନ୍ତି। ଯେତେ ପାପ ଅର୍ଜିତ ଧନ କରୁଛ, ପ୍ରଜାମାନଙ୍କୁ ଶୋଷଣ କରୁଛ, ଅଟ୍ଟାଳିକା କରୁଛ, ହେଲା ଗନ୍ତାଘରରେ ସବୁ ଧନ ସମ୍ପତ୍ତିକୁ ରଖୁଛ, ଏ ସମସ୍ତ କି ପଦ ପଦବୀ ଯେଉଁ ଲାଳସା ରହିଛି ସେ ସମସ୍ତ ବଡ଼ପଣ ନୁହନ୍ତି। ସେ ସମସ୍ତେ ହେଉଛନ୍ତି କ'ଣ? ମୂଲ୍ୟହୀନ। ଏଇ ଯେଉଁ ବଡ଼ପଣ କରିବାର ବା କହିବାକୁ ଗଲେ ଅନ୍ୟଠାରୁ କିପରି ଭାବରେ ଅଧିକରୁ ଅଧିକ ଉଚ୍ଚ ପଦବୀ ଲାଭ କରିବାର ଯେଉଁ ଆଶା ରହିଛି, ମନୋଭାବ ରହିଛି, ଯେଉଁ ଅହଙ୍କାର ରହିଛି, ତାକୁ ତୁମେ କ'ଣ କର? ବାହୁଡ଼ାଇ ନିଅ, ସେଇ ଅହଙ୍କାରକୁ ଫେରେଇ ନିଅ। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଉଦାସୀନ ନେତ୍ରରେ ତୁମେ ଥରେ ଦୁନିଆର ମାନ ସମ୍ମାନକୁ ଦେଖ, ଯାହାକି ତୁମେ କ'ଣ ହେବ? ତୁମକୁ କେବଳ ଧର୍ମ ହିଁ ଦେଖାଯିବ। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମରେ, ରାଜାମାନଙ୍କର ଧର୍ମ ହେଉଛି କିପରି ଭାବରେ ସେମାନେ କ'ଣ କରିଥାନ୍ତି? ପ୍ରଜାନୁରଞ୍ଜନ ହୋଇଥାନ୍ତି। ପ୍ରଜାମାନଙ୍କୁ ତାଙ୍କର ନିଜର ପରିବାର ସଦୃଶ ଭରଣ ପୋଷଣ କରିଥାନ୍ତି। ପ୍ରଜାନୁରଞ୍ଜନ, ରାଜଧର୍ମ ହେଉଛି ପ୍ରଜାନୁରଞ୍ଜନ, ଯାହାକି ଭାରତର ଆଦର୍ଶ ରାଜଧର୍ମ। ଆତ୍ମତତ୍ତ୍ୱ କହିଲେ ଆତ୍ମଜ୍ଞାନ ଲାଭରେ, ଲଭର ଅର୍ଥ ହେଉଛି ଲାଭ କର, ଉଚ୍ଚତର ଗତି କହିଲେ ବଡ଼ପଣ। କ'ଣ ହେଇଛି ନା ରାଜଧର୍ମ ହେଉଛି ପ୍ରଜାନୁରଞ୍ଜନ। ତୁମେ ସେଇ ଆତ୍ମଜ୍ଞାନ ଲାଭରେ, ସେଇ କେବଳ ପ୍ରଜାନୁରଞ୍ଜନରେ ପ୍ରଜାମାନଙ୍କର ହିତ ପାଇଁ ହିଁ କାର୍ଯ୍ୟ କର, ଯାହାଦ୍ୱାରା କି ଉଚ୍ଚ ହୋଇ ଲାଭ କର, ତୁମର ବଡ଼ପଣିଆକୁ ଉଚ୍ଚତର ଗତି ହୁଅ। ଯଦି ତୁମେ ପ୍ରଜାମାନଙ୍କୁ ବାଜ ପାରା ସଞ୍ଚାଣ ପକ୍ଷୀ ପାରା ପରି ନ ହୋଇକି ତୁମେ କ'ଣ କର, ପ୍ରଜାମାନଙ୍କୁ ନିଜର ପୁତ୍ର ପରି, ନିଜ ପରିବାର ପରି ମନେ କର, ଯାହାଦ୍ୱାରା କ'ଣ ହେବ ନା ତୁମେ ଅଧିକରୁ ଉଚ୍ଚତର ଗତି ଲାଭ କରିବ। ସେୟା ହିଁ ହେଉଛି କ'ଣ ଉଚିତ ବଡ଼ପଣ। ୟାକୁ ହିଁ କହନ୍ତି ବଡ଼ପଣ। ଏହା ହେଉଛି ମହାନ ପଣିଆ ବା ଶ୍ରେଷ୍ଠତା। ପ୍ରଜାମାନଙ୍କୁ ଶୋଷଣ କରିବା ମହାନ ପଣିଆ ନୁହଁ, ଶ୍ରେଷ୍ଠତା ନୁହଁ। ଯଦି ଆମେ ପ୍ରଜାନୁରଞ୍ଜନ, ପ୍ରଜାବତ୍ସଳ ଭାବରେ ରାଜଧର୍ମକୁ ପାଳନ କରିବା, ତାହା ହେଉଛି କ'ଣ ଉଚ୍ଚତର ଗତି ବା ତାହା ହେଉଛି ବଡ଼ପଣ। ଏହି ଯେଉଁ କବିତାରେ ରାଧାନାଥ ରାୟ କ'ଣ ସୂଚାଇ ଦେଇଛନ୍ତି? ସେ ଯେଉଁ ରାଜା ଥିଲେ, ରାଜକର୍ମଚାରୀମାନଙ୍କ ଥିଲେ, ଦରବାରକୁ ଆସିବାରେ ସେମାନେ ତାଙ୍କର ଯେଉଁ ଅହମିକା ଦେଖାଇଥିଲେ, ଏଠାରେ ରାଧାନାଥ ରାୟ ତାଙ୍କର ଲେଖନୀରେ, ତାଙ୍କର ଯେଉଁ ଶକ୍ତିଶାଳୀ ଲେଖନୀ ଅଛି, ସେଥିରେ ସେ ମଣିଷ ପଣିଆର ମହାନତାକୁ ଦର୍ଶାଇଛନ୍ତି ଏବଂ ତା ସହିତ ଧର୍ମ କଥା କହିଛନ୍ତି। ଧର୍ମର ଯେଉଁ ଶ୍ରେଷ୍ଠତା ରହିଛି, ସେଇ ଶ୍ରେଷ୍ଠତା ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ଧର୍ମ ପଥରେ ଯଦି ଜୀବନ ଯାପନ କରାଯାଏ, ତାହେଲେ ତାହା ହିଁ ହେବ ପ୍ରକୃତ ବଡ଼ପଣର ପରିଚୟ। ଏଇ ଯେଉଁ ଧର୍ମପଥ, ଧର୍ମପଥରେ ଜୀବନକୁ ଯାପନ କରିବା ପାଇଁ, ଜୀବନଯାପନ କରିବା ପାଇଁ ସେ ନିବେଦନ କରିଛନ୍ତି ଏଠାରେ। ଏହା ହେଉଛି ବଡ଼ପଣ କବିତାଟି, ଯାହାକି ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କୁ ଆଜିର ଆଲୋଚନା କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ବର୍ତ୍ତମାନ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.